ଏଇ କ୍ୱେଶ୍ଚନଟା ଥିଲା ନା ହାଇକୋର୍ଟର, ହାଇକୋର୍ଟ ଏକ୍ଜାମର ଏଇ କ୍ୱେଶ୍ଚନଟା ଥିଲା ବୋଧେ। ଷ୍ଟାର୍ଟ କରିବା। ଆଚ୍ଛା, ଏ କ୍ୱେଶ୍ଚନରେ ପ୍ରୋବ୍ଲେମ କ'ଣ ହେଇଛି? ଗୋଟେ ସେଣ୍ଟେନ୍ସ ଭୁଲରେ ସ୍କିପ୍ ହେଇଯାଇଛି। ସେ କହିଛି, "In how many days will six men and eight women and 20 children complete thrice of the same work?" ଯେଉଁ କାମଟା ଏମାନେ କରୁଛନ୍ତି, ତାର ତିନି ଗୁଣ କାମକୁ କିଏ କିଏ କରିବେ? ଛଅଟା ମ୍ୟାନ୍, ଆଠଟା ଓମେନ୍ ଆଉ 20ଟା ଚିଲଡ୍ରେନ୍। ଆରମ୍ଭ କରିବା। ତ କ୍ୱେଶ୍ଚନରେ କ'ଣ ଦେଇଛି ନା ଫୋର୍ ମ୍ୟାନ୍ ଆଉ 16 ଓମେନ୍ ଏଇ କାମଟାକୁ କେତେ ଦିନରେ କରୁଛନ୍ତି? 10 ଡେଜ୍ରେ। 10 ଚିଲଡ୍ରେନ୍, 12 ଓମେନ୍ ଏଇ କାମଟାକୁ କରୁଛନ୍ତି 12 ଡେଜ୍ରେ। Six men and five children ଏଇ କାମଟାକୁ କରୁଛନ୍ତି 15 ଡେଜ୍ରେ। ଡନ୍। ତ ଫାର୍ଷ୍ଟ କାମ କ'ଣ ନା 10, 12, 15 ଏଲସିଏମ୍ ନେବ। ପେନସିଲ୍ ଚେଞ୍ଜ କରିଦେଉଛି, 60 କରିଦେଉଛି। 10 6, 12 5, 15 4। ଏଯାଏଁ କାହାର କିଛି doubts? Condition clear? A plus B, B plus C, C plus A ନୁହଁ। କାହିଁକି ନା ଯଦି ଇଏ ଫୋର୍ ମେନ୍ ଏ ହେଇଥାନ୍ତା, ତାହେଲେ ଇଏ ବି ଫୋର୍ ମେନ୍ ହେଇଥାନ୍ତା। ତାହେଲେ ଆମେ A plus B, B plus C, C plus A together ବାଲା କନସେପ୍ଟ ପକେଇ ପାରିଥାନ୍ତେ। କିନ୍ତୁ ଏବେ ଆମେ ପକେଇ ପାରିବା ନାହିଁ। ବଟ୍ ଆମେ ଗୋଟେ ଜିନିଷ ଏଠୁ ନୋଟିସ୍ କରିନେଲୁ କି ମ୍ୟାନ୍ ହଉ, ଓମେନ୍ ହଉ, ଚିଲଡ୍ରେନ୍ ହଉ, ତିନି ଜଣ ଯାକଙ୍କର ଏଫିସିଏନ୍ସି, ମ୍ୟାନ୍ ହଉ, ଓମେନ୍ ହଉ, ଚିଲଡ୍ରେନ୍ ହଉ, ଏଫିସିଏନ୍ସି ଏକରୁ କମ୍ ଅଛି। ସାର୍, କେମିତି? ଯଦି ମ୍ୟାନ୍ ଗୋଟେ କାମ କରୁଛି, ସପୋଜ କର, ଦିଟା ତ ଛାଡ଼ି ଦିଅ, ଯଦି ମ୍ୟାନ୍ ଗୋଟେ କାମ କରୁଛି, ତାହେଲେ ଚାରିଟା ମ୍ୟାନ୍ କେତେଟା କାମ କରୁଛନ୍ତି? ଚାରିଟା। It's okay. କିନ୍ତୁ ଏଠି ଛଅଟା ମ୍ୟାନ୍ କେତେଟା କାମ କରିବେ? ଛଅଟା। କିନ୍ତୁ କାମ ଟୋଟାଲ ଅଛି କେତେଟା? କେବେ ପସିବଲ କି ନାହିଁ ସାର୍। ଯଦି ଓମେନ୍କୁ ଆମେ ଗୋଟେ କାମ କରିବା ଯେ ଏଠି କେତେଟା ଓମେନ୍ ଅଛନ୍ତି? 16ଟା ଓମେନ୍। ତ 16ଟା କାମ ହବ। କାମ ଅଛି କେତେଟା? ପସିବଲ ନୁହେଁ, ଏକରୁ କମ ହିଁ ଅଛି। ଚିଲଡ୍ରେନ୍ ଯଦି ଆମେ କରିବା କି ନାଇଁ, ଗୋଟେ କାମ କରୁଛି, ତ 10ଟା ଚିଲଡ୍ରେନ୍ କେତେଟା କାମ କରିବେ? 10ଟା। ବଟ୍ ଅଛି କେତେଟା? ତ ଆନ୍ସର ଏତିକି ସିଓର, ଏକରୁ ପକ୍କା କମ୍ ଅଛି। ବଟ୍ କେତେ କମ୍ ଅଛି ସେଟା ତ ଆମେ ଜାଣିନେ। ଏକରୁ କମ୍ ଅଛି ମାନେ ମୁଁ ଦେଖିବି ମ୍ୟାନ୍ ପାଖରେ କେତେ ଲେଖା ହେଇଛି? ଚାରି। ଏଠି ମ୍ୟାନ୍ ପାଖରେ କେତେ ଲେଖା ହେଇଛି? ଛଅ। ଗୋଟେ ଏମିତିଆ ନମ୍ବର ଭାବ ଯୋଉଟା ଚାରିରେ ବି କଟିବ, ଛଅରେ ବି କଟିବ, ଡିଭିଜିବୁଲ ହବ, ଦୁଇ। ତା ମାନେ ମୁଁ ମ୍ୟାନ୍କୁ 1/2 କନସିଡର କରିପାରିବି କି? ହଁ ସାର୍। ମାନେ ମୁଁ ଜଷ୍ଟ ଆଜ୍ୟୁମ୍ କରୁଛି, ଇଏ ହବ ନ ହବ ମୁଁ ଜାଣିନି। ଓମେନ୍ ପାଖରେ କେତେ ଅଛି? 12। ଏଠି ଓମେନ୍ ପାଖରେ କେତେ ଅଛି? 16। 16 ଆଉ 12 ଡିଭିଜିବୁଲ ହେଲା ଭଳିଆ ସଂଖ୍ୟା ଚାରି। ତ ମୁଁ ଲେଖିପାରିବି 1/4। ଆରେ ୟେସ୍ କି ନୋ? ଚିଲଡ୍ରେନ୍ ପାଖରେ କେତେ ଅଛି? 10। ଏଠି କେତେ ଅଛି? 5। ଏମିତି ଗୋଟେ ନମ୍ବର ଭାବ, 5ରେ ବି ଡିଭାଇଡ୍ ହବ, 10ରେ ବି ଡିଭାଇଡ୍ ହବ। ଗୋଟେ ଜିନିଷ ମାର୍କ କର, ଦୁଇଟା ଏଠି ଯୋଉ ଆମକୁ ପଚାରିଛି, ଛଅଟା ମ୍ୟାନ୍, ଆଠଟା ଓମେନ୍ ଆଉ 10ଟା ଚିଲଡ୍ରେନ୍, ଏ କେସ୍ରେ ବି ଦେଖ ସବୁ ଡିଭାଇଡ୍ ହବ। ମ୍ୟାନ୍ ଦୁଇ ଅଛି, ଏଠି କେତେ ଅଛି? ଛଅ। ଛଅରେ ଦୁଇ କଟିବ କି ନାହିଁ? ସେ ଡିଭିଜିବଲ ଦୁଇରେ ବି ତ ହଉଛି ନା। ଏଠି ଚାରି ଅଛି, ଏଠି ଆଠ ଅଛି, ଡିଭିଜିବଲ ହଉଛି ନା ନାହିଁ? ଏଠି ପାଞ୍ଚ ଅଛି, ସେଠି 10 ଅଛି, ଡିଭିଜିବଲ ହଉଛି ନା ନାହିଁ? ତାମାନେ ଆମେ ପୁରା ଠିକ ଟ୍ରାକରେ ଅଛି। ହେଲା ତ ପିଲାମାନେ? ଛଅଟା ମ୍ୟାନ୍, ଆଠଟା ମ୍ୟାନ୍, 10ଟା ଚିଲଡ୍ରେନ୍ କେତେ ଦିନରେ କରିବେ? ସାର୍, କରିବେ ତ କରିବେ, କିନ୍ତୁ ସେଠି ଦେଇଛି କେତେ ଗୁଣ କାମ କରିବେ? ଥ୍ରାଇସ୍। ବାବା, କାମ କେତେ ହଉଛି? 60। 60ର ଥ୍ରାଇସ୍ କେତେ? 60 into 3 divided by ଛଅଟା ମ୍ୟାନ୍। ଗୋଟେ ମ୍ୟାନ୍ କେତେ କାମ କରିବ? ହାଫ୍। ତ ଛଅଟା ମ୍ୟାନ୍ କେତେ କାମ କରିବେ? ତିନି। ଗୋଟେ ଓମେନ୍ କାମ କରିବ 1/4, ତ ଆଠଟା ଓମେନ୍ କେତେ କରିବେ? ଦୁଇ। ଗୋଟେ ଚିଲଡ୍ରେନ୍ କରିବ 1/5, ତ 10ଟା ଚିଲଡ୍ରେନ୍ କେତେ କରିବେ? ଆଚ୍ଛା, 20 ଅଛି। ଠିକ ଅଛି। 4 + 3 + 2, 4 3 7 2 9। ତିନିରେ ତିନି କଟିଗଲା, ତିନିରେ 60 କଟିଗଲା, ଆନ୍ସର କେତେ ଆସିଲା? କ୍ଲିୟର? ସାର୍, ଏମିତିଆ କ୍ୱେଶ୍ଚିନ୍ ଆସିପାରିବ? ଆସିପାରିବ। ଭଲ ଲେବୁଲର କ୍ୱେଶ୍ଚିନ୍ ଥିଲା।
ଏଠି ଆମ ଆଜମ୍ପସନଟା ସିନା କରେକ୍ଟ ହେଇଗଲା, ଯଦି ନ ହେଇଥାନ୍ତା?
ହଁ ସାର୍, ଆକ୍ଚୁଆଲି ଏମିତିଆ କ୍ୱେଶ୍ଚିନ୍ କେବେ ମୁଁ ଦେଖିନି କୋଉଠି, ଫ୍ୟାକ୍ଟ କଥା। କାହିଁକିନା ସାର୍, ଆମେ ଟିଚର ବୋଲି ତ ଆମେ ଏମିତି ନୁହେଁ କି ଆମେ ବ୍ରହ୍ମା, ଆମେ ସବୁ ଠିକ୍ କରିବୁ। ଓକେ ସାର୍, ଏ କ୍ୱେଶ୍ଚିନ୍ଟା ନା ମୁଁ ବହୁତ ଜାଗାରେ ବି ଦେଖିଲି ୟୁଟ୍ୟୁବରେ କି ଆର ଆଉ କିଛି ସର୍ଟକଟ୍ ଅଛି କି। ଏମାନେ ସବୁ ଜାଗାରେ ଇକ୍ୱେଟ୍ କରିଛନ୍ତି, ମାନେ ଦୁଇଟା ଇକ୍ୱେସନ୍ ନେଇଛନ୍ତି, ଇକ୍ୱେଟ୍ କରିକି ମ୍ୟାନ୍ ଆଉ ଓମେନ୍ ରେସିଓ କାଢ଼ିଛନ୍ତି, ବଟ୍ ବହୁତ ଲମ୍ବା ହବ। ଆଜ୍ୟୁମ୍ ସାର୍ କାମ ଦଉଛି। ମୋ କହିବା କଥାଟା, ଆପଣ ଆଜମ୍ପସନକୁ ଯାଆନ୍ତୁନି, ଆପଣ ଟେକ୍ନିକଟା ଶିଖନ୍ତୁ। ଆଜି ଆପଣ ଶିଖିଗଲେ କି ସାର୍ ଏଠି ଆପଣ ଫୋର୍ ଆଉ ଏଠି ଆପଣ ସିକ୍ସକୁ ଦେଖିନେଲେ, କାଲି ସକାଳେ ଏଇଟା ଯଦି ଆଉ କୋଉଠି କାମ ଦେଇଦେଲା। ମୋ କଥାଟା ବୁଝିପାରୁଛନ୍ତି? ଠିକ ଅଛି। ଆ ପରେ ଗୋଟେ ଏମିତି ଗୋଟେ କ୍ୱେଶ୍ଚନ୍ ଆସିଯିବ, ଆଜମ୍ପସନ୍ କାମ ହିଁ ଦବନି। ସେମିତିଆ ଜାଗାରେ ମୁଁ ତମକୁ ଶିଖେଇବି ହିଁ ନାହିଁ ସେ ମେଥଡ଼, କାହିଁକି ନା ମୁଁ ଜାଣିଛି ସେ ମେଥଡ଼ରେ କଲେ ତମେ ଆନ୍ସର ପାଇଁ ପହଞ୍ଚି ତ ଯିବ, ବଟ୍ ଆଉ ତା ଚକ୍କରରେ ଚାରିଟା ଇଜି କ୍ୱେଶ୍ଚନ୍ ଛାଡ଼ିବ। ମୋର ମେନ୍ କଥା ହେଉଛି ମୁଁ ଇମୋସନାଲ ହେବିନି ଏକ୍ଜାମରେ। ହେଲାନି ହେଲାନି, ଇଏ କ୍ୱେଶ୍ଚନ୍ ଏକ୍ଜାମରେ ହେଲାନି ହେଲାନି, ଆ ଚକ୍କରରେ ମୋତେ ବେଶୀ ସମୟ ଦବାନି। 30 ମିନିଟ୍ ଦେଲି କି 30 ସେକେଣ୍ଡ ଦେଲି, ସରି, 30 ସେକେଣ୍ଡ କି 1 ମିନିଟ୍ ଦେଲି, ଛାଡ଼ିଲି, ଆଗକୁ ବଢ଼ିଲି। ଏବେ ସାର୍ ମୁଁ ଏଥର ରହିଯିବି, ମୋତେ ଆଟ୍ ଏନି କଷ୍ଟ କରିବାର ଅଛି, ତାହେଲେ ତ ସରିଲା କଥା। ଇମୋସନାଲ କେବେ ହେବେନି। ହେଲାନି ହେଲାନି, ଠିକ ଅଛି। ମେ ବି ଏକ୍ଜାମିନେସନ ଏଟାକୁ ଟ୍ରାପ୍ କରିବା ପାଇଁ ରଖିଥିବ।
କେଇଠି ପିଲା ରୁହନ୍ତୁ। ଟାଇମ୍ ଆଣ୍ଡ ୱାର୍କ ହେଉଛି ଇଜି ଚାପ୍ଟର। ପିଲାଙ୍କର ଗୋଟେ ଥାଏ କି ଇଜି ଚାପ୍ଟରରେ ମୁଁ କେମିତି ରହିଯିବି, କିନ୍ତୁ ପରସେଣ୍ଟେଜ ଟଫ୍ ଚାପ୍ଟର ସେଠି ଗୋଟେ ଇଜି କ୍ୱେଶ୍ଚିନ୍ ଦେଇଦେଇଥିବ, 300ର 60% କେତେ, ତମେ ସେଇଟାକୁ ଛାଡ଼ିଦେବ, because ସେଇଟା ଲାଷ୍ଟ ଆଡ଼େ ଥିବ। ଅଫଲାଇନରେ ହଁ, ଆଟ୍ ଏ ଟାଇମ୍ ତମେ 50-60ଟା କ୍ୱେଶ୍ଚିନ୍ ଦେଖିଦେଉଛ, ବଟ୍ ଅନଲାଇନରେ ତ ଦେଖିପାରିବନି ନା। ତ ସେଥିପାଇଁ ଏମିତିଆ କ୍ୱେଶ୍ଚିନ୍କୁ ଛାଡ଼ିଦେବ, ଟ୍ରାଏ ମାରିବ, ଯଦି ନହେଲେ ଛାଡ଼ିଦେବ। ସବୁ କ୍ୱେଶ୍ଚିନ୍ ଆମେ କରିବାନି, କିନ୍ତୁ ହଁ, ଏଥର ଆମେ ଗୋଟେ ଟେକ୍ନିକ୍ ଶିଖିଗଲେ କେବେ ଯଦି ଆମେ ଫସିଲେ ତାହେଲେ ଆମେ ନେଇପାରିବା HCF। ମୁଁ ଯୋଉଟା ବାହାର କଲି, କ'ଣ ବାହାର କଲି? HCF ବାହାର କଲି। ଏମିତିଆ ନମ୍ବର କୁହ ଯୋଉଟା ତା ଦ୍ୱାରା ଡିଭିଜିବୁଲ୍ ହଉଥିବ। ଡିଭିଜିବୁଲ୍ ମାନେ କ'ଣ? ଫ୍ୟାକ୍ଟର। ଫ୍ୟାକ୍ଟର ମାନେ ହାଇଏଷ୍ଟ କମନ୍ ଫ୍ୟାକ୍ଟର। ମୁଁ ଯଦି କହିଥାନ୍ତି ଏମିତିଆ ଗୋଟେ ନମ୍ବର କୁହ ଯୋଉଟା 10 ଆଉ 15 ପଣିକିଆରେ ଅଛି, ମଲ୍ଟିପଲ୍ସରେ ଅଛି, ତାମାନେ LCM। ସେତିକି ତ କ୍ଲିୟର ହେଲା ନା? ବୁଝିପାରିଲେ କି ନାହିଁ? ଆଗକୁ ଯିବା। ଆଉ ଗୋଟେ ବି କ୍ୱେଶ୍ଚନ୍ ଦେଇଥିଲି, ଆଉ ଗୋଟେ କ'ଣ ଦେଇଥିଲି MDH ର ନା, ଏଇ କ୍ୱେଶ୍ଚନଟା ଟାଇପ୍ 6 ଥିଲା ନା ଟାଇପ୍, ହଁ, ଟାଇପ୍ 6 ର କ୍ୱେଶ୍ଚନ ନମ୍ବର 6। ଚલો ଟିକେ ଦେଖିଲ କ୍ୱେଶ୍ଚନଟା, ଏଇଟା ଥିଲା ବୋଧେ। କ'ଣ ଦେଇଛି? N plus 18 person ଅଛନ୍ତି, each working 7.5 hours a day। ତା ମାନେ ଏଇଟା ପିଲାମାନେ କ'ଣ, ଏଇଟା କ'ଣ? And complete 48% of the work and 20 days। ଏଇଟା କ'ଣ ଡେ, ଏଇଟା କ'ଣ, ହଁ କି ନା? ତାପରେ ଦେଇଛି n plus 2 person, ତା ମାନେ M2, ଏଟା M1 ଥିଲା, ଏଟା H1, ଏଟା D1, ଏଟା W1, can complete the remaining work। ବାବା, 48% କାମ ସରିଛି, ଆଉ କେତେ କାମ ଅଛି? 52%। 100ରୁ 48 କାମ ସରିଛି, ଆଉ କେତେଟା କାମ ଅଛି? 52%। ମୁଁ କହୁଛି ଥୋଡ଼ି ନା, ସେ କହୁଛି ରିମେନିଂ ୱାର୍କ। ଆଉ ଟାଇମ୍ କେତେ ଦେଇଛି? T2। If each of them ଏତିକି, determine the value of n। ବାହାର କରିପାରିବନି? ସବୁ ତ ଜାଣିଛ, ଖାଲି n ହିଁ ଜାଣିନ।
Each of them sir କ'ଣ?
ସାର୍, କିଛି ଇଚ୍ ଅଫ୍ ଦେମ୍ ନାହିଁ, ସବୁ ଯାକ ସେମ୍। ଇଚ୍ ଅଫ୍ ଦେମ୍ ମାନେ ପ୍ରତ୍ୟେକ ଲୋକ କାମ କରୁଛନ୍ତି 6.5 ଆୱାର। ଏଠି ବି ତ ଆପଣଙ୍କ ଯୋଉ ଲୋକ କାମ କରୁଛନ୍ତି, କୁଆଡ଼େ ଗଲା, 7.5 ଆୱାର୍ସ ଏ ଡେ, ତା ମାନେ ସେ ଗୋଟିଏ ଲୋକ ହିଁ ତ କାମ କରୁଛନ୍ତି ନା ପ୍ରତ୍ୟେକ ଲୋକ। ଖାଲି କନଫ୍ୟୁଜ କରିବାକୁ ଦେଇଛି, ଆଉ କିଛି ନାହିଁ। M1 କେତେ? N plus 18 M। D କେତେ? 20। T କେତେ? 7.5। W କେତେ? 48। M2 କେତେ? N plus 2। D କେତେ? 30। H କେତେ? 6.5 ଡିଭାଇଡେଡ୍, ହଁ, ଆଚ୍ଛା, n plus 12, okay, divided by 48% ଯାଇଛି, ତ ଆଉ କେତେ ଅଛି? 52। କରିପାରିବନି? ଚલો କାଟିବା ଆରମ୍ଭ କର। କୋଉଥିରେ କଟିବ? I think 4ରେ କଟିଯିବ। 4ରେ କାଟିଲେ 4 କେ 4, 4 ଦୁନି 8, 4ରେ କାଟିଲେ 13। ପିଲାମାନେ, ଏଇଠୁ ପଏଣ୍ଟ ଭୁଲ ଯାଏ, ଏଇଠୁ ପଏଣ୍ଟ ଭୁଲ ଯାଅ। ସାର୍ କାହିଁକି? ଆରେ ଦି ପଟରୁ 10 10 ସାଙ୍ଗରେ କାଟିଦିଅ ନା। ସାର୍, ଯଦି 10 କାଟୁଛନ୍ତି ତାହେଲେ 0 କାଟି ଦିଅନ୍ତୁ, ଏପଟେ କେତେ? 0 କାଟି ଦିଅନ୍ତୁ। ହେଲାନି କି? ଆରେ ବାବା, ଏଇ ଜିରୋଟା ଏଇଠୁ ପଳେଇଲା। 20 ମାନେ କ'ଣ? 2 ଇଣ୍ଟୁ 10। 10ଟାକୁ ନେଇକି ମୁଁ ସେଠି ଗୁଣିଦେଲି ତ ଡେସିମାଲ ଉଡ଼ିଗଲା। 30 ମିନ୍ସ 3 ଇଣ୍ଟୁ 10, ତ 10 ସେପଟକୁ ପଳେଇଲା ତ ଡେସିମାଲ ଉଡ଼ିଗଲା। ଆରେ ୟେସ୍ କି ନୋ? ଚલો 13 କାଟ। 13 କାଟିଲେ 5। ଆଉ କିଛି କଟିବ? ଆଉ କିଛି କଟିଲାନି। ହଁ, 3ରେ କଟିଯିବ, 2ରେ କଟିଯିବ। 6, 3ରେ କାଟିଲେ 2, 3ରେ କାଟିଲେ 3 ଦୁନି 6, 3 ପଞ୍ଚା 15। ଆରେ ହଁ କି ନା? ସାର୍, 5ରେ କଟିଯିବ, 5। ଆଉ ତ କିଛି କଟିଲା ଭଳିଆ ଲାଗୁନି। ଚલો ତ 2ଟାକୁ ସେପଟକୁ ନେଇଯାଅ, ବ୍ରାକେଟ୍ ଖୋଲିଦିଅ। ତ ବ୍ରାକେଟ୍ ଖୋଲିଲେ କେତେ ହବ? 5n, 5 into 18 90, 2 into 3, ଏଇ ଯୋଉ 2ଟାକୁ 3ରେ ମଲ୍ଟିପ୍ଲାଏ କରିଦେଲି, 3ଟା ଅଛି, ମନେ ପଡୁଛି ଟି? 6n, 12 ଛକେ 72। ଏନ୍ଟା ସେପଟକୁ ପଳେଇଲା, 72ଟା ଏପଟକୁ ପଳେଇ ଆସିଲା। 72ରୁ 80 ଗଲେ 8, 18। ବଟ୍ ମୁଁ କହିବି ବେଷ୍ଟ ଅପସନ୍ କ'ଣ କହିଲ? ଅପସନ୍ରୁ ଗୋଟେ ଗୋଟେ ଉଠେଇ ପକେଇ ଦିଅ। ବୁଝିପାରୁଛ? ତ ଦେଖ, ଇଏ ହେଉଛି CGL ର କ୍ୱେଶ୍ଚନ୍। ଅପସନ୍ ଏ ହିଁ ଦେଇଛି, ସେ ତ ଚାହିଁଥିଲେ ଡି ବି ଦେଇପାରିଥାନ୍ତା। ତ ଏତେ ପ୍ରୋସେସ୍ କରିବାଠୁ ଭଲ ଅପସନ୍ ଗୋଟେ ଗୋଟେ ଉଠେଇ ପକେଇ ଦିଅ। ଆଉ ହେଲାନି କ'ଣ? ତ ଡାଇରେକ୍ଟ ପ୍ରୋସେସ୍ରେ ହବ। ବୁଝିପାରୁଛ? ଡରି ଯାଉଛ ସବୁ କ୍ୱେଶ୍ଚନ୍। ସେ ଗୋଟେ ଡରିଗଲା, ଇଚ୍ ଡେ ପର ଆୱାର ଦେଇଛି। ସାର୍, ଥୋଡ଼ି ନା ଭାଉଲେଟ୍ କରିବ କ୍ୱେଶ୍ଚନ୍ସକୁ, ତ ସେଇ ଭିତରେ ହିଁ ରହିବ। ବୁଝିପାରିଲେ? ଲେଖ, ଯିବା। ସ୍ୱପ୍ନା, ଡନ୍। କିଛି କରିବନି, ପୁରା ଡିଟେଲ୍ସ ଗୋଟେ ଗୋଟେ କରିକି MDH concept ପକେଇଦବ, ଏନ୍ ଭ୍ୟାଲ୍ୟୁକୁ ବାହାର କରିବାର ଅଛି, ହେଲା। ଯଦି ବି ତମେ ଏନ୍ ଭ୍ୟାଲ୍ୟୁ ଏଠି ନ ପକଉଛ, ଏଇ ଯାଏଁ ପଳେଇ ଆସିଲ, ତ ଏଇଠି ଏନ୍ ଭ୍ୟାଲ୍ୟୁ ପକେଇ ଦିଅ। 18 ପଞ୍ଚା 90, 90 90 180।
18 ଛକେ 108, 72 ମିଶିଲେ 80, 180। କିନ୍ତୁ 18 ପଣିକିଆ ତମେ ଜାଣିନ ତ କରିବ କ'ଣ? ତ ତମେ ଏମିତି ହିଁ କରିବ ପୁରା ଏଣ୍ଟାୟାର ପ୍ରୋସେସ୍। ଯଦି ଜାଣିଛ ପଣିକିଆ, ତାହେଲେ ଡାଇରେକ୍ଟଲି ସ୍କିପ୍ କରିକି ପଳେଇବ ଅପସନ୍ସରୁ ପକେଇକି, ହେଲା। ଆଚ୍ଛା, କାହାର କିଛି ଡାଉଟ୍ସ ଅଛି ଏଥିରେ?
ନାଇଁ।
କ୍ଲିୟର? କୋଉଠି ପ୍ରୋବ୍ଲେମ୍ ହେଇଥିଲା ମେନଲି? କ'ଣ ପ୍ରୋବ୍ଲେମ୍ ଲାଗୁଥିଲା? ତମେ କରିଥିଲ ଯୋଉ ଅମ୍ଲାନଟି?
ଟିକେ ହଁ।
ହଁ।
ସାର୍, ଟିକେ ଟ୍ରାଏ କରିଥିଲି, କିନ୍ତୁ ଏନ୍ ର ଭ୍ୟାଲ୍ୟୁ ବାହାର କରିବା ତ ଟିକେ ମାନେ ବୁଲେଇ ଦେଲା।
ବୁଲେଇ ଦେଲା। କ'ଣ ରାମଦୋଳି ଯେ ବୁଲେଇ ଦେଲା? ଚାଲ, ଆପ୍ଲିକେସନ ଅଫ MDH। ଯାହା MDH ଥିଲା ତାର ଆପ୍ଲିକେସନ ଏବେ ୟୁଜ୍ ହବ। ଆଚ୍ଛା ଭାଇ, ମତେ ଗୋଟେ କଥା କୁହ, ଆପ୍ଲିକେସନ ମାନେ ଆଉ କିଛି କ୍ୱେଶ୍ଚନ ହୋମୱାର୍କସ ଦେଇଥିଲି? ଓକେ। ଆଚ୍ଛା, ମତେ ଗୋଟେ କଥା କୁହ, ଆପ୍ଲିକେସନ ମାନେ କ'ଣ? ତାର ବ୍ୟବହାର କରିବା। ଗୋଟେ ଜିନିଷ ମୁଁ ଜାଣିଲି, ତାକୁ ଆପ୍ଲାଏଡ୍ କରିବା ଡେ ଟୁ ଡେ ପ୍ରୋସେସରେ। ତେବେ ଏଠି ଡେ ଟୁ ଡେ ପ୍ରୋସେସରେ ଆପ୍ଲାଏଡ୍ ହବ। ଆରମ୍ଭ କରିବା କ୍ୱେଶ୍ଚନ। ତ କ୍ୱେଶ୍ଚନଟାକୁ ଟିକେ ପଢିଲ, କ'ଣ ଦେଇଛି? ଗୋଟେ contractor undertake to make a road in 150 days. ଗୋଟେ କଣ୍ଟ୍ରାକ୍ଟର ପ୍ଲାନ୍ କଲା, ମତେ ଗୋଟେ ରୋଡ କରିବାର ଅଛି, କେତେ ଦିନରେ? 150 ଦିନରେ। ତ ସେ ଫାଇନାଲାଇଜ କରିନେଇଛି କେତେ ଦିନରେ କାମ ସାରିବ, 150 ଡେଜ୍ରେ। କାମ ଆରମ୍ଭ କଲା କେତେଟା ଲୋକଙ୍କୁ ଧରିକିରି? 80ଟା ଲୋକଙ୍କୁ। 80 ଲୋକଙ୍କୁ ଧରି କାମ ଆରମ୍ଭ କଲା, ଠିକ ଅଛି। 90 ଡେଜ୍ ପରେ ସେ ଦେଖିଲା କି total 1/4 of the road has been completed. ଟିକେ ମୁଣ୍ଡ ଖର୍ଚ୍ଚ କର ପିଲାମାନେ, 150 ଦିନ ଦେଇଛି, ହେଲା ତ 90 ଡେଜ୍ ମାନେ ଅଧାରୁ ଅଧିକା। 150ର ଅଧା କେତେ? 75। 90 ଡେଜ୍ ମାନେ ଅଧାରୁ 15 ଦିନ ଅଧିକା, ହଁ କି ନା? ତ କାମ ବି କେତେ ସରିବା କଥା? ଅଧାରୁ ଅଧିକା ସରିବା କଥା। କିନ୍ତୁ କାମ ସରିଛି କେତେ? 1/4। 1/4 ମାନେ ବୁଝିପାରୁଛ? ଚାରି ଭାଗରୁ ଭାଗେ, ମାନେ ଅଧାରୁ ଅଧାର ଅଧାଟା ହିଁ 1/4 ନା। ତା ମାନେ ତ ସାର୍ ବହୁତ କମ କାମ ସରିଛି। ଆରେ ୟେସ୍ କି ନୋ? ଆରେ ୟେସ୍ କି ନୋ? ଏବେ ଯଦି ତାକୁ ରାଇଟ୍ ଟାଇମରେ କାମ ସାରିବାର ଅଛି, ଅନ୍ ଟାଇମରେ, ତାହେଲେ ତାକୁ କ'ଣ କରିବାକୁ ପଡ଼ିବ? ଲୋକ ବଢ଼େଇବାକୁ ପଡ଼ିବ। କାହିଁକିନା ସମୟ କମ ଅଛି, କାମ ବେଶୀ ଅଛି। ତ କ'ଣ କଲେ ଯାଇକରି କାମ ଟାଇମରେ ସରିବ? ଲୋକ ବଢ଼େଇବାକୁ ପଡ଼ିବ। ତ ସେ ସେଇ କ୍ୱେଶ୍ଚନ ପଚାରିଛି, find the number of extra man must be employed to finish the work. ଆରମ୍ଭ କରିବା। ଫର୍ମୁଲା ଆମେ କ'ଣ ଶିଖିଛେ? M1 D1 H1 by W1 equals to M2 D2 H2 by W2. କାହାର କିଛି ସନ୍ଦେହ ଫର୍ମୁଲାରେ? ଚାଲ ଆରମ୍ଭ କରିବା। କେତେଟା ଲୋକ କାମ ଷ୍ଟାର୍ଟ କରିଥିଲେ? M1 କେତେ ଦିନ କାମ କରିଛନ୍ତି? D1, ଆଚ୍ଛା, 80 ଲୋକ ଥିଲେ। ହଉ, 80 ଲୋକ ଥିଲେ। M1 D1 ହେଉଛି 90, H1 sir କିଛି ଦେଇନି। କାମ ସରିଛି କେତେ ସାର୍? ଚାରି ଭାଗରୁ ଭାଗେ କାମ ସରିଛି। ଆଉ କେତେ କାମ ବାକି ଅଛି? ତିନିଟା। ଚାରି ଭାଗରୁ ଭାଗେ କାମ ହେଇଛି, 1/4। ଏଇଟା କାହାର କିଛି doubt? M1 D1 by W1, done. Sir, H1 ଦେଇନି ତ ଦେଇନି, ଠିକ ଅଛି। ଚାଲ, କେତେଟା ଲୋକ ଦରକାର ସାର୍? ସେଇଟା ମୁଁ ଜାଣିନି। M2 କେତେ ଟାଇମ୍ ଅଛି? 90 ଦିନ ଯାଇଛି, ଆଉ କେତେ ଟାଇମ୍ ଅଛି? 60। ପିଲା 150 ପକେଇ ଦିଅନ୍ତି। ବାବା, ତମକୁ ଟୋଟାଲ 150 ଦିନରେ କାମ, କୋଶ୍ଚିନ୍ ବୁଝ, ଘୋଷିଲେ ଥୋଡ଼ି ନା ହବ। 150 ଦିନରେ କାମ ସାରିବାର ଅଛି। 90 ଦିନ କାମ ସରିଛି, ତ ଆଉ କେତେ ଦିନ ଅଛି? 60 ଡେଜ୍। କେତେ ଲୋକ ଆସିବେ ମୁଁ ଜାଣିନି, କେତେ କାମ ହବ? ରୁଦ୍ର, ବୁଝିପାରିଲ? କାହାର କିଛି ଡାଉଟ୍ସ? ଶୁଭଲକ୍ଷ୍ମୀ, କ୍ଲିୟର? ଷ୍ଟାର୍ଟ କରିବା। ତ ଭାଇ, 4ରେ 4 କଟିଗଲା। ଟିକେ ମତେ ହେଲ୍ପ କର। 4ରେ 4 କଟିଗଲା, 3ରେ 60 କଟିଗଲା, 20ରେ 80 କଟିଗଲା, 4 20 ଚଉ 80 ନା? ତ M2 ର ଭ୍ୟାଲ୍ୟୁ କେତେ? 90 ଇଣ୍ଟୁ 4, 360। ତ ଆମ ଆନ୍ସର କେତେ ହବ? ଆମ ଆନ୍ସର କେତେ ହବ? 280। ସାର୍, ଇଏ କି କଥା? 360 ଆନ୍ସର ଆସୁଛି, ଆପଣ 280 ବାହାର କଲେ। ପିଲାମାନେ, ଟିକେ ଧ୍ୟାନ ଦିଅ। ସେଇଠି ତମକୁ କ'ଣ ପଚାରିଛି? ତମେ ବୁଝିପାରିଲ ଏଇ ଯୋଉ 360ଟାର ମାନେ କ'ଣ? ଏଇଠି 360ଟା ଲୋକ କାମ କରୁଛନ୍ତି, ତାମାନେ ଯୋଉ ଫାଷ୍ଟରୁ 80ଟା ଲୋକ ଥିଲେ ସେ ପଳେଇଲେ କି? ସେ ତ ଅଛନ୍ତି, ତା ଛଡ଼ା କିଛିଟା ଏକ୍ସଟ୍ରା ଲୋକ ଥିବେ। ତ ଏକ୍ସଟ୍ରା ଲୋକ କେତେ ନା ସାର୍ 360 ମାଇନସ୍ 80, ତ 280। ପ୍ରାୟ ପିଲା ଭୁଲି ଯାଆନ୍ତି। ଧନ୍ୟ ଏଠି ଗୋଟେ ଅପସନ୍ ଦେଇଥିବ ଏଇ 360, ତମେ 360 ମାରି ଦେଇକି ଆସିବ। ବଟ୍ ସବୁବେଳେ ମନେ ରଖିବ, ଯଦି ଏକ୍ସଟ୍ରା ଲୋକ ପଚାରିଛି ତାହେଲେ ସବୁବେଳେ ମାଇନସ୍ କରିବ। କାହିଁକିନା ଆଗରୁ 80ଟା ଲୋକ ଅଲରେଡ଼ି ଥିଲେ, ସେ ଏକ୍ସଟ୍ରା କିଛି ଲୋକକୁ ଏମ୍ପ୍ଲୟ କଲା ନା ତାକୁ କହିବ ତମ ଘରକୁ ଯାଅ ଭାରି? କହିବ କି ନାହିଁ? ତ ତାଙ୍କୁ କହିବ ତମେ ତ ଅଛ ଅଛ, ତା ସାଙ୍ଗରେ ଏକ୍ସଟ୍ରା ଲୋକ ମୁଁ କିଛି ଏମ୍ପ୍ଲୟ କରୁଛି। ତ ସେ ଏକ୍ସଟ୍ରା ଲୋକ କେତେ? ଯୋଉ 360 ଥିଲେ ଆଗରୁ, ତା ଦେହରୁ କେତେ ମାଇନସ୍ କରିଦେବ? 80। କାହିଁକିନା 80ଟା ଆଗରୁ ଥିଲେ।
ତ ପାଇଯିବ ଟୋଟାଲ ଆନ୍ସର 280। ଡନ୍, କ୍ଲିୟର? ରିଙ୍କୁ ଲେଖ। କହିନଥାନ୍ତେ, କହିଥିଲେ ବହୁତ ଦୁଃଖ ଲାଗିଥାନ୍ତା। ଯିବା ପିଲାମାନେ ଆଗ କ୍ୱେଶ୍ଚନକୁ। ଚलो, ସେମ୍ କ୍ୱେଶ୍ଚନ, ସେମ୍ କ୍ୱେଶ୍ଚନ କି ନାହିଁ? ଟ୍ରାଏ କର ଟିକେ, ହବନି? ଆରେ ବାବା, କଣ୍ଟ୍ରାକ୍ଟର ଅଛି, 120 ଦିନରେ କାମ ସାରିବ, ହେଲା। 100 ଲୋକଙ୍କୁ ଧରି କାମ ଆରମ୍ଭ କଲା, 45 ଦିନ, ତାମାନେ 45 ଦିନ ଯାଏ କେତେଟା ଲୋକ ଅଛନ୍ତି? 100ଟା ଲୋକ। କାମ କେତେ ସରିଛି? 1/4। 45 into 100 divided by 1/4 equals to second man ଜାଣିନ M2 into ଆଉ କେତେ କାମ ବାକି ଅଛି? 3/4 divided by 3/4। ଉପରେ କେତେ ଲେଖିବ ସାର୍? 45 ଦିନ 120ରୁ ଯାଇଛି, ତାମାନେ ଆଉ କେତେ ଦିନ ଅଛି? 75 ଡେଜ୍। ପକା। ଏ ଛାଡ଼, ତମେ କରିବ ତାଠୁ ଭଲ ମୁଁ କରିଦେଉଛି। ତମେ ତ ଏମିତି ଡରି ଯାଉଛ ଆଉ। ଆଚ୍ଛା ଶୁଣ, 45 ଦିନରେ କେତେଟା ଲୋକ କାମ କରିଛନ୍ତି? ଏମ୍ ଡି ଡବ୍ଲ୍ୟୁଟା କେତେ? ହଁ କି ନା? କେତେ ଏକ୍ସଟ୍ରା ଲୋକ ଦରକାର? M2। 45 ଦିନ ଯାଇଛି, ଆଉ କେତେ ଦିନ ଅଛି? 75। ଚାରି ଭାଗରୁ ଭାଗେ ସରିଛି, ଆଉ କେତେ ଭାଗେ ଅଛି? 3/4। ଫୋର୍ରେ ଫୋର୍ କଟିଗଲା, 15ରେ କାଟ, 15ରେ କାଟିଲେ 3, 15ରେ କାଟିଲେ 5, 5ରେ କାଟିଲେ 20। ତ ବାବା, M2ର ଭ୍ୟାଲ୍ୟୁ କେତେ? 3 into 3 9, 9 into 2 180। ତାମାନେ ସାର୍ ଆନ୍ସର 180 ହବ? ବିଲକୁଲ ନାହିଁ। ଆଗରୁ ତ 100ଟା ଲୋକ ଥିଲେ ନା। ସେ ତମକୁ ପଚାରିଛି ତ ଦେଖ କ'ଣ ଲବିବ, ବୁଝିପାରୁଛ? ଏକ୍ସଟ୍ରା ତା ମାନେ 180 minus 80, that is equals to 100, sorry, 180 minus 100 ହବ, so that is equals to 80, କାହିଁକିନା ଆଗରୁ 100ଟା ଲୋକ ଅଲରେଡ଼ି ଥିଲେ ସେଥିରେ। ବୁଝି ହେଉଛି? ସବୁ କରେଣ୍ଟ ଆଫେୟାର ପଢୁଛ ତ ରେଗୁଲାର ବେସିସ୍ରେ? ମୁଁ ରିପିଟେଡଲି କହୁଛି, ପରଦିନ ଯାଇଥିଲା ଆଫକ୍ୟାଟ୍ ଏକ୍ଜାମ, ସେଥିରେ କ୍ୱେଶ୍ଚିନ୍ ପଚାରିଥିଲା ତା ପୂର୍ବ ୱିକ୍ର ନେପାଳର ପିଏମ୍ କିଏ ଏବେ ସ୍ୱୋର୍ନ ହେଇଛନ୍ତି। ତ ସେଇଥିପାଇଁ ପ୍ରତ୍ୟେକ ଡେଲି ବେସିସ୍ରେ ଯେଉଁ କୁଇଜ୍ ହେଉଛି ତାକୁ ଡେଲି ବେସିସ୍ରେ ଦିଅ। ପ୍ରମିତ ହଉନି, ମୁଁ ଆନ୍ସର ଟୋଟାଲ ପାଉନି କମେଣ୍ଟରେ କାହାରି, ତମ ବ୍ୟାଚ୍ରୁ କେହି ନାହାନ୍ତି। ତମେ ଦଉଛ? ହଁ, ଥରେ ଦେଖିଛି ମୁଁ, କିନ୍ତୁ ଦେଖିନି। ଏ ଇଏ କ'ଣ ରେଗୁଲାର ବେସିସ୍ରେ ନାହ ନା? ରେଗୁଲାର ବେସିସ୍ରେ 42ର ଗୋଟେ ଦଉଛି ଶୁଭଶ୍ରୀ, ସେ ରେଗୁଲାର ବେସିସ୍ରେ ଦଉଛି, ଜଣା ପଡ଼ିଯିବ ନା। ଅବଶ୍ୟ ତମ ନାଁ କ'ଣ ଅଲଗା ରଖିଥିବ ବୋଧେ ଇନଷ୍ଟାରେ, ମୁଁ ଦେଖିନି, ବଟ୍ ମୁଁ ଦେଖୁଛି ତମେ ଟୋଟାଲ କମେଣ୍ଟସ୍ କରୁନ। କମେଣ୍ଟସ୍ କର, ଆଟଲିଷ୍ଟ କମେଣ୍ଟସ୍ କର ନ କର, ଗ୍ରୁପ୍ରେ କରିଦିଅ, ହ୍ୱାଟ୍ସଆପ୍ ଗ୍ରୁପ୍ରେ କିନ୍ତୁ କର, କାହିଁକିନା ରିଫ୍ଲେକ୍ସ ସେକ୍ସନରେ ରହିବ। ଆଣ୍ଡ ଯଦି ମନେ ନ ରହୁଛି, ସମସ୍ତଙ୍କୁ ବେଷ୍ଟ କାମ କର, କ'ଣ କହିଲ? ଲେଫ୍ଟ ହ୍ୟାଣ୍ଡରେ ଲେଖିଦିଅ। ଯଦି କୌଣସି ଜିନିଷ ମନେ ନ ରହୁଛି ତାକୁ ଲେଫ୍ଟ ହ୍ୟାଣ୍ଡରେ ଲେଖିଦିଅ। ଆମର ଜଣେ ସାର୍ ଥିଲେ ଅରୁଣ ଶର୍ମା, ହେଲା, ବହୁତ ବଢ଼ିଆ ଟିଚର ଥିଲେ ହିଷ୍ଟ୍ରିର, ତ ଇଗ୍ନୁର ଥିଲେ, ଇନ୍ଦିରା ଗାନ୍ଧୀ ନ୍ୟାସନାଲ ଓପନ୍ ୟୁନିଭର୍ସିଟିର। ସେ କହିଲେ କି ଯଦି କୌଣସି ଜିନିଷ ତମେ ଲେଖୁଛ, ପଢୁଛ, ଦେଖୁଛ, ଆକ୍ଚୁଆଲି କହିଲେ ସମସ୍ତଙ୍କୁ ଷ୍ଟ୍ରଙ୍ଗେଷ୍ଟ ମେମୋରି କୋଉଟା? ଶୁଣିବା। ସମସ୍ତଙ୍କୁ ଷ୍ଟ୍ରଙ୍ଗେଷ୍ଟ ମେମୋରି ହେଉଛି ଶୁଣିବା, ଦେଖିବାଟା ନୁହେଁ, ଦେଖିବାଟା ସେକେଣ୍ଡ ଷ୍ଟ୍ରଙ୍ଗେଷ୍ଟ। ତ କେତେ ଜଲ୍ଦି ଶୁଣୁଛ ସେଟା ବେଶୀ ଇମ୍ପୋର୍ଟାଣ୍ଟ। ତ ଯଦି ଶୁଣିବା, ଦେଖିବା, ଲେଖିଲା ପରେ ବି ତମର ହଉନି, ତାହେଲେ ତମେ ଗୋଟେ କାମ କର, ତମ ହ୍ୟାଣ୍ଡକୁ ଚେଞ୍ଜ କରିଦିଅ। ଯେଉଁମାନେ ରାଇଟ୍ ହ୍ୟାଣ୍ଡରେ ଲେଖୁଛ ସେମାନେ ଲେଫ୍ଟ ହ୍ୟାଣ୍ଡରେ ଲେଖ, ଯେଉଁମାନେ ଲେଫ୍ଟ ହ୍ୟାଣ୍ଡରେ ଲେଖୁଛ ସେମାନେ ରାଇଟ୍ ହ୍ୟାଣ୍ଡରେ ଲେଖ। ତ ହବ କ'ଣ ବେନିଫିଟ୍ କହିଲ? ଗୋଟେ ବଡିର କୋଅର୍ଡିନେସନ ଥାଏ। ବେଳେ ବେଳେ ମାର୍କ କରିଥିବ, ଛୋଟବେଳେ ସ୍କୁଲ ବେଳେ ସାର୍ ଡାକୁଥିବେ, ତମେ ସାର୍ଙ୍କ ଆଡ଼କୁ ଚାହିଁଥିବ କିନ୍ତୁ ଲେଖୁଥିବ ଲାଇନ୍ ପୁରା ସିଧା, କି ବୋର୍ଡକୁ ଅନେଇଥିବ, ଲେଖୁଥିବ ଲାଇନ୍ ସିଧା। ରିଜନ୍ କ'ଣ କହିଲ? ତମ ଆଖି ଆଉ ତମ ହାତର କୋଅର୍ଡିନେସନ ହେଇଯାଇଛି, ଛୋଟବେଳୁ କରି ଆସୁଛ ନା, ତ ବ୍ରେନ୍ ଜାଣିଛି, ହେଲା। ତ ତମେ ଯଦି ସେଥିରେ କିଛି ବି ପକେଇବାକୁ ଚେଷ୍ଟା କରିବ ସେ ନବନି, ସେଟା ତା ଇଚ୍ଛା, ବ୍ରେନ୍ ଇଚ୍ଛା ହେଲେ ନବ, ନହେଲେ ନାହିଁ, ହେଲା। କିନ୍ତୁ ଯେତେବେଳେ ଲେଫ୍ଟ ହ୍ୟାଣ୍ଡକୁ ହାତ ସିଫ୍ଟ କରିଦେବ, ବ୍ରେନ୍ର ତା ସାଙ୍ଗେ ବିଲକୁଲ କୋଅର୍ଡିନେସନ ନାହିଁ। ଲେଖିଲ ଏ ଫର୍ ଆପଲ୍ ଲେଖିପାରିବନି ଲେଫ୍ଟ ହ୍ୟାଣ୍ଡରେ, ପୁରା କନସେନ୍ଟ୍ରେସନ ଦରକାର, ହେଭି କନସେନ୍ଟ୍ରେସନ ଦରକାର, ତାହେଲେ ଯାଇ ଟିକେ ସାଇଜରେ ହବ, ମାନେ ଦେଖାଗଲା ଭଳିଆ। ତ ସେଥିପାଇଁ କୌଣସି ବି ଜିନିଷ ଯଦି ତମର ମନେ ନ ରହୁଛି, ଲେଫ୍ଟ ହ୍ୟାଣ୍ଡ ଆଣ୍ଡ ରେ ଲେଖିବା ଷ୍ଟାର୍ଟ କର, ମନେ ରହିଯିବ। ଟ୍ରାଏ କର, ଟ୍ରାଏ କର, କେବେ ଭୁଲିବନି। ଆଜି ଯାଇକି ଟ୍ରାଏ କରିବ ତ ଘରେ। ମୋର ଟୋଟାଲ 17, 18, 19 ପଣିକିଆ ହୁଏ ହିଁ ନାହିଁ। ଆଉ ମୁଁ ଜାଣିଲି ପଣିକିଆ ନହେଲେ ହବନି। 2017 ହେଲାନି CGL ମୋର ମେନ୍ସ।
ତ ଘୋଷିବାକୁ ତ ପଡ଼ିବ ନା ପଣିକା ମଲ୍ଟିପଲ୍ସ, ତ ଘୋଷିବ କେମିତି? ଛୋଟବେଳେ ତମେ ଯାହା ଘୋଷି ଦେଇଛ ଘୋଷି ଦେଇଛ, ବଡ଼ ହେଲା ପରେ ଆଉ କିଛି ଘୋଷି ପାରିବନି। 10th ପରେ ତମେ ଚେଷ୍ଟା କଲ, ଇଣ୍ଟିଗ୍ରେସନ ଡେରିଭେଟିଭ୍ସ ମନେ ଅଛି 11 12 ଟିକେ ଟିକେ, ବଟ୍ ମନେ ପକାଅ କ୍ଲାସ୍ 7 8ର ଯେଉଁ ବେସିକ୍ସ ଥିଲା, ଏଗୁଡ଼ା ତ ସବୁ 7 8ର ପାଠ ନା, ଏଗୁଡ଼ା ଟିକେ ଟିକେ ମନେ ଥିବ। 11 12 ପାଠ କିଛି ମନେ ନଥିବ। ରିଜନ୍ କ'ଣ ନା 15 ଇୟର୍ସ ପରେ ହ୍ୟୁମାନ୍ ବ୍ରେନ୍ ଆଉ କିଛି ଜିନିଷ ନିଏନି, ସେଥିପାଇଁ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଜିନିଷ ତାକୁ 15 ବର୍ଷ ଭିତରେ ଶିଖେଇ ଦିଅନ୍ତି। ସେଥିପାଇଁ ସ୍କୁଲିଂ ଏଜୁକେସନ୍ ହେଉଛି basic education. Government of India ଯେଉଁ ରାଇଟ୍ ଟୁ ଏଜୁକେସନ୍ 2009 ଯେଉଁ ବାହାର କଲା ବିଲ୍ଟା, ତାକୁ ଆକ୍ଟ ପରେ କରିଦିଆଗଲା। ସେଥିରେ କ'ଣ କୁହାଗଲା କି 6ରୁ 14 ବର୍ଷ ଯାଏଁ କମ୍ପଲସରି ଏଜୁକେସନ୍, ପିଲା ପଢ଼ିବ ହିଁ ପଢ଼ିବ, କାହିଁକିନା ସେଟା ହେଉଛି ତାର ବେସିକ୍, ମେଣ୍ଟାଲି ବି ଡେଭଲପ୍ ହେବ, ହେଲ୍ଥ ବି ଡେଭଲପ୍ ହେବ। ତା ଆଉ ହଁ, ମାନେ କମ୍ପଲସରି ଫ୍ରି ଏଜୁକେସନ୍ ହେଇଗଲା 2009।
କମ୍ପଲସରି ଏଜୁକେସନ, ଫ୍ରି ଏଜୁକେସନ।
ଡରଉଛ କ'ଣ? ଭୁଲ ହେଇଗଲା, ଭୁଲ ହେଇଗଲା ସାର୍। କମ୍ପଲସରି ଏଜୁକେସନ୍ ମାନେ କ'ଣ? ଏବେ ଯାହା ପାଖରେ ପଇସା ନାହିଁ ସେ ପଢ଼ିବ କେମିତି କମ୍ପଲସରି? ତାକୁ ଗଭର୍ଣ୍ଣମେଣ୍ଟ ଫ୍ରିରେ ଦେବ। ହଁ, ଧରି ପକଉଛି କଥାଟାକୁ। ଆଚ୍ଛା ହଉ, ଚାଲ ଆଗକୁ ଯିବା। Question number 3. 8 person can finish a work in 20 days. ହେଲା, and after 5 days they were requested to complete the work in next 80 days. How many more persons should join the group to fulfill the requirements? Sir, କ'ଣ କ୍ୱେଶ୍ଚନ ମାନେ ଆମେ କିଛି ବୁଝିପାରିଲୁ। ମୁଁ କହିଲି ଟିକେ ସେ ଜଷ୍ଟ ଟ୍ୱିଷ୍ଟ କରିଛି କ୍ୱେଶ୍ଚନ। କ'ଣ କହିଛି? ଆଠଟା ଲୋକ। ଆଚ୍ଛା ଦେଖ, ସେ କେତେ ଷ୍ଟାଇଲରେ ଲେଖିଛି ପୁଣି ଆଠ, ତାକି ତମେ ଧରି ହିଁ ପାରିବନି ଗୋଟେ ନମ୍ବର ଅଛି ଏଠି। ତମେ ବାରମ୍ବାର ବି ପଢ଼, ଧରିପାରିବନି କି ଏଇଟା ଗୋଟେ ନମ୍ବର ଅଛି। ହଁ, ଏଠି ଯଦି ସେ ଲେଖିଥାନ୍ତା 8, ତାହେଲେ ତମ ମାଇଣ୍ଡଟା ଯାଇଥାନ୍ତା ଏଠୁ। ଏବେ ଟୋଟାଲ ଯିବନି, ତମେ ଏଇଟା ଗୋଟେ ୱାର୍ଡ ଭଳିଆ ପଢ଼ିବ, ହେଲା, ନମ୍ବର ଭଳିଆ ଟୋଟାଲ ପଢ଼ିବନି। 8 person can finish a work in 20 days. ଆଠଟା ଲୋକ କାମ କେତେ ଦିନରେ ସାରୁଛନ୍ତି? 20 ଦିନ। Done, okay. After 5 days, 5 ଦିନ ଯାଏ କ'ଣ ହେଇଛି ପିଲାମାନେ? ଆଠଟା ଲୋକ କାମ କରୁଛନ୍ତି ଡେଲି ବେସିସ୍ରେ। Were requested to complete the work in next 8 days. 5 ଦିନ ପରେ କୁହାଗଲା 8 ଦିନ ଆଉ ସାରିବ। ତାମାନେ ଆଗରୁ 5 ଦିନ କାମ ହେଇଛି, ଏବେ 8 ଦିନ କାମ ହେଉଛି, ତାମାନେ 8 5 13 ଦିନ। କିନ୍ତୁ ଆଗରୁ କେତେ ଦିନ ମିଳୁଥିଲା? 20 ଦିନ। ଦିନ କମିଲା ତ ଲୋକ ବଢ଼ିବେ। ସେଇଟା ତ ସେ ପଚାରିଛି, how many more person should join the group to fulfill the requirement? ବଢ଼ିଆ କ୍ୱେଶ୍ଚନଟା, ଏତେ ଇଜି ନୁହେଁ ପୂର୍ବ ଭଳିଆ, ଟିକେ ଟ୍ୱିଷ୍ଟ କରିଛି କ୍ୱେଶ୍ଚନ। କାମ ଷ୍ଟାର୍ଟ କରିବା। ଆଗ ମୁଁ ତୁମକୁ ବେସିକ୍ସରେ ବୁଝେଇ ଦେଉଛି, ତାପରେ ଟିକେ ଟେକ୍ନିକ୍ରେ ବୁଝିବା। ଓକେ, ଆରମ୍ଭ କରିବା। ଆଗ ବେସିକ୍ସରେ ବୁଝିବା, ନର୍ମାଲି ଯେମିତି ସବୁ ପିଲା ବୁଝିପାରିବେ, ତାପରେ ମୁଁ ତୁମକୁ ଟିକେ ଟେକ୍ନିକ୍ରେ ଶିଖେଇବି। ଆଚ୍ଛା ପିଲାମାନେ, ମୋତେ ଗୋଟେ କଥା କୁହ, କେତେଟା ଲୋକ କାମ କରୁଛନ୍ତି ଷ୍ଟାର୍ଟିଂରୁ? ଧରିନିଅ ଗୋଟେ ଲୋକ ଗୋଟେ ଚେୟାର କରୁଛି ଗୋଟେ ଦିନରେ, ଆଠଟା ଲୋକ ଗୋଟେ ଦିନରେ କେତେଟା ଚେୟାର କରିବେ? କାହାର କିଛି ସନ୍ଦେହ? ଓକେ, କେତେ ଦିନ କାମ ହେଇଛି? ତ ଟୋଟାଲ କେତେଟା ଚେୟାର ହବ? ତ ତମ ବୁଝେଇବା ପାଇଁ ମୁଁ ଲେଖିଦେଲି ଟୋଟାଲ 160ଟା ଚେୟାର ହବା କଥା, ହଁ କି ନା? ସେଇଠି ଦେଲା ଫୁଲ ଷ୍ଟପ୍, କହିଲା ଆଫ୍ଟର 5 ଡେଜ୍, ଯଦି 5 ଦିନ ପରେ they are requested to complete the work in next 8 days. ମତେ ଆଗ କୁହ, 5 ଦିନ ଯାଏଁ କେତେ କାମ ସରିଛି? ଗୋଟେ ଦିନରେ କେତେଟା ଲୋକ ଅଛନ୍ତି? ଗୋଟେ ଆଠଟା ଲୋକ। ଗୋଟେ ଲୋକ ଗୋଟେ କାମ କଲେ ଆଠଟା ଲୋକ ଆଠଟା କାମ। 5 ଦିନରେ କେତେଟା କାମ ସାରିବେ? ଧ୍ୟାନ ଦେଇକି ଶୁଣ। ଗୋଟେ ଦିନରେ ଗୋଟେ ଲୋକ ଗୋଟେ କାମ କରୁଛି, କେତେଟା ଲୋକ ଅଛନ୍ତି? 5 ଦିନ ଯାଏଁ ତ ସେଇ କାମ କରିବେ ନା। 8 ପଞ୍ଚା 40। ତ କେତେଟା କାମ ସରିଛି? ଆଉ କେତେଟା କାମ ବାକି ଅଛି? 120ଟା। 120ଟା ଚେୟାର ଆହୁରି ହବ। କିନ୍ତୁ ସେ କହିଲେ, ଭାଇ, ମୁଁ ତମକୁ ଆଉ ବେଶୀ ସମୟ ଦେଇପାରିବିନି, ତମେ କାମକୁ ଆଉ ନେକ୍ସଟ 8 ଦିନରେ ସାର। ମୋ କଥା ବୁଝିପାରୁଛ? 8 ଦିନରେ କାମ ସାର ମାନେ ତମକୁ କେତେଟା ଲୋକ ଏକ୍ସଟ୍ରା ଦରକାର ସେଟା ପଚାରିଛି, ତାମାନେ ଏଫିସିଏନ୍ସି ପଚାରିଛି। Efficiency is equal to what? Work by time. Work କେତେ ଅଛି ପିଲାମାନେ? ଟାଇମ୍ କେତେ ଅଛି ତମ ପାଖରେ? 8 ଦିନ। ତ 120ରେ 8 କାଟିଦେଲେ କେତେ ହେଇଯିବ? 15। ତ ସାର୍, ଆନ୍ସର କେତେ ହେବ? 15? ନାଇଁ, ସେଇ ତ ଭୁଲ କରୁଛ। କ'ଣ ପଚାରିଛି ତ ଦେଖ, ହାଉ ମେନି ମୋର୍ ପର୍ସନ୍। ଏଠି ଏକ୍ସଟ୍ରା ବଦଳରେ ମୋର୍ ଦେଇଦେଇଛି। ତାମାନେ ତମ ପାଖରେ ଏବେ କେତେଟା ଲୋକ ଅଛନ୍ତି? 15ଟା। ଷ୍ଟାର୍ଟିଂରେ କେତେଟା ଲୋକ ଥିଲେ? ଆଠଟା। ତ ମୋର୍ କେତେ ଅଛନ୍ତି? 15 ମାଇନସ୍ 7, ଆଚ୍ଛା ସରି, 8। 15 minus 8, that is equals to, this is the answer. Clear? ବୁଝିପାରିଲ? ଏଇଟା ଆମେ କୋଉଥିରେ କଲେ କହିଲ? ପ୍ରୋସେସରେ କଲେ, କନସେପ୍ଟ ବିଲକୁଲ ଲଗେଇଲେ। ଏବେ ମୁଁ କନସେପ୍ଟ ଲଗେଇ ତୁମକୁ ଶିଖେଇବି। ଲେଖିବ ଏଇଟା। ଆଚ୍ଛା, କାହାର ଡାଉଟ୍ସ ଅଛି ମୋତେ ଆଗ ପଚାରି। ଲେଖ, ଯାହାର ଡାଉଟ୍ସ ଅଛି ମୋତେ ପଚାର। ତାମାନେ ସାର୍, ଆପଣ ଆଜ୍ୟୁମ୍ କରୁଛନ୍ତି ଗୋଟେ ଲୋକ ଦିନକୁ ଗୋଟେ କାମ କରୁଛି। ହଁ, ମୁଁ ଆଜ୍ୟୁମ୍ କରୁଛି।
ସାର୍, ଆମେ ଦୁଇଟା ଆଜ୍ୟୁମ୍ କରିପାରିବା, କର, ତମ ଉପରେ ଡିପେଣ୍ଡ କରୁଛି ବାବା, ତମେ ଯାହା ଏଫିସିଏନ୍ସି ନେଇପାରିବ ନିଅ, it's up to you. Sir, answer ପୁରା ସେମ୍ ଆସିବ, ପୁରା ସେମ୍ ଆସିବ, କିନ୍ତୁ ଏଇଟା ଟିକେ ଲେନ୍ଦି ହେଇଯିବ ଆଉ ଛୋଟ ପିଲାଙ୍କ ଭଳିଆ ହେଇଯିବ। ଏଇଟା ଯଦି କରିବାର ଥିଲା ତାହେଲେ ତୁମେ ଘରେ ବି କରିପାରିଥାନ୍ତ। ଟେକ୍ନିକ୍ କାହିଁ ଶିଖୁଛ? ଏଥିପାଇଁ ଶିଖୁଛି କି ସାର୍ ଏଟାକୁ ଆମେ କେମିତି ଜଲ୍ଦି କରିବା। ପିଲାମାନେ, ଏଇଟା ମୋର କାହିଁକି ଗୋଟେ ଇନଷ୍ଟିଙ୍କ୍ଟ ଆସୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଆସିବ, କାହିଁକି କହିଲେ ଏଇଟା ପ୍ରିଭିୟସ୍ ବି ଥରେ ଦୁଇ ଥର ଆସିଛି ଏମିତିଆ କ୍ୱେଶ୍ଚିନ୍। ଏଥରକ ବି CHSL ଆସିଲା, there is a sufficient food for the 200 soldier, ଗୋଟେ କ୍ୱେଶ୍ଚିନ୍ ଥିଲା ସେମ୍ ଟାଇପ୍ର କ୍ୱେଶ୍ଚିନ୍। ତ ସେଇଥିପାଇଁ ମୁଁ ଟିକେ ଆକୁ ଟେକ୍ନିକ୍ରେ ଶିଖଉଛି, ତ ଟିକେ ବୁଝିବାକୁ ଚେଷ୍ଟା କରିବ। ପ୍ରମିତା, ସୁପ୍ରିୟା, ଡନ୍। ତମ ନାଁଟା କ'ଣ? ତମ ନାଁ ସୁପ୍ରିୟା, ତମ ନାଁ ନିକିତା, ରାଇଟ୍।
ଏଫିସିଏନ୍ସି କଥା କହୁଥିଲି।
କୋଉଟା କହିଲେ ସାର୍?
ଯୋଉ ଏଫିସିଏନ୍ସି ଟୋଟାଲ ୱାର୍କ ଯୋଉ ରିମେନିଂ ୱାର୍କ ରହିଲା।
ଆଜ୍ଞା, ଏଇଟା ବୁଝିପାରିଲେ? ଗୋଟେ ଲୋକ ଦିନ ଗୋଟେ କାମ କରୁଛି। ଝିଅ, ଆଗକୁ ଦେଖ, ତାକୁ କ'ଣ ଦେଖୁଛ? ଯଦି ଗୋଟେ ଲୋକ, କେତେଟା ଲୋକ ସାର୍ କାମ ଷ୍ଟାର୍ଟ କରିଛନ୍ତି?
8।
ଆଠଟା ଲୋକ। ଯଦି ଗୋଟେ ଲୋକ ଗୋଟେ କାମ କଲା, ଆଠଟା ଲୋକ ସାର୍ କେତେ ଦିନ କାମ ହେଇଛି? ଟୋଟାଲ କେତେ କାମ ହେଇଗଲା? ଡନ୍। ସେ ଫୁଲ୍ ଷ୍ଟପ୍ ଦେଇଛି ମାନେ ସେଣ୍ଟେନ୍ସ ଖତମ। ସେ କହିଲା 5 ଦିନ ପରେ ଗୋଟେ ଦିନରେ କେତେଟା କାମ ହେଉଛି? ଆଠଟା। ମାଇଣ୍ଡ ପୁରା ଥଣ୍ଡା ଅଛି। 8 ଦିନରେ କେତେଟା କାମ, 5 ଦିନରେ କେତେଟା କାମ ହବ? 8 5 40, 40ଟା କାମ ସରିଛି। ଆଉ କେତେଟା କାମ ବାକି ଅଛି? ସେଇ ଅନୁସାରେ ଚାଲିଥିଲେ 20 ଦିନ ଲାଗିଥାନ୍ତା। କିନ୍ତୁ କୋଶ୍ଚିନ୍ କହିଲା କି ଭାଇ ନାଇଁ, ଆମକୁ ରିକ୍ୱେଷ୍ଟ କରାଯାଉଛି କି 8 ଦିନରେ ସାର। ଏବେ ଯଦି 8 ଦିନରେ ସାରିବା ତ ଦିନ କମ୍ ଅଛି ନା ଆମ ପାଖରେ, ତ ସମୟ ବଢ଼େଇବାକୁ ପଡ଼ିବ, ମାନେ ଏଫିସିଏନ୍ସି ବଢ଼େଇବାକୁ ପଡ଼ିବ। ଆଉ ଆମେ ଏଫିସିଏନ୍ସି ଜାଣିନୁ, ୱାର୍କ ଜାଣିଛୁ 120ଟା କାମ ଅଛି, ଟାଇମ୍ ଜାଣିଛୁ 8 ଦିନ ଅଛି, ବଟ୍ ଆମ ପାଖରେ ନାହିଁ କ'ଣ? ଏଫିସିଏନ୍ସି। ତିନିଟା ଭିତରୁ ଗୋଟେ ହିଁ ନଥିବ। Efficiency is equal to work upon time. ତ 120 by 8 କରିଦେଲି, 15 ଦିନ, ମାନେ 15ଟା ଲୋକ ମୋତେ ଦରକାର। ସାତଟା ତ ଅଲରେଡି ଅଛନ୍ତି, ଆଠଟା ତ ଏକ୍ସଟ୍ରା କେତେ ଦରକାର ସେ ପଚାରିଛି ନା, ମୋର ମାଇନସ୍ କରିଦେଲି। ଏବେ କ'ଣ ଡାଉଟ୍ ଅଛି କୁହ। ଅଭିଷେକ କ୍ଲିୟର? ରୁଦ୍ର, ଆଗକୁ ବଢିବା, ଆଉ ଗୋଟେ ଟେକ୍ନିକ୍ରେ ଶିଖିବା କ୍ୱେଶ୍ଚନକୁ। ସାର୍ ଏଥିରେ କରିବା। ଦେଖ, ଏଇଟା ତମେ ଯଦି ବୁଝିପାରୁଛ କର, ମୋର କିଛି ମନେ ନାହିଁ। ଏଇଟା ପୁରା ବେସିକ୍ ହେଇଯାଉଛି। ମୋ କହିବା କଥା ଟିକେ ଷ୍ଟାଇଲରେ କରିବା ଆମେ। ଲିଭେଇବି? ଆଚ୍ଛା, ମତେ ଗୋଟେ କଥା କୁହ, କେତେଟା ଲୋକ କାମ ଆରମ୍ଭ କରିଥିଲେ? ଆଠଟା ଲୋକ। କେତେ ଦିନ କାମ କରୁଛନ୍ତି? 20 ଦିନ। ମୁଣ୍ଡ ଥଣ୍ଡା କରିକି ଶୁଣ ସବୁ, ମୋ ଆଡ଼େ କନସେନ୍ଟ୍ରେଟ୍ କର। ଏଇ ଦେଖ ଏପଟକୁ। ଆଠଟା ଲୋକ 20 ଦିନ କାମ କରୁଛନ୍ତି, ଡନ୍। ଯଦି ଆଚ୍ଛା କାମ କହିଲ, କ୍ୱେଶ୍ଚିନ୍ ପୁରା ଚେଞ୍ଜ କୋଉଠି ହେଇଛି? କାହିଁକିନା 5 ଦିନ ପରେ ସେ ଲୋକ ଆସି କହିଲେ ନା ଆଜ୍ଞା, ଆମ ପାଖରେ ଆଉ ସମୟ ନାହିଁ, 8 ଦିନ ଭିତରେ ଆପଣ ବାକି ସବୁ କାମ କରନ୍ତୁ, ହଁ କି ନା? ଆରେ ୟେସ୍ କି ନୋ? ପିଲାମାନେ, ମୋତେ ଗୋଟେ କଥା କୁହ, 20 ଦିନ ଥିଲା, 5 ଦିନ ପଳେଇଲା, ତାହେଲେ ଆଉ କେତେ ଦିନ ଆମ ପାଖରେ ଥିଲା? 15 ଦିନ। ଯଦି ଆଠଟା ଲୋକ କାମ କରିଥାନ୍ତେ ତାହେଲେ କେତେ ଦିନ କାମ କରିଥାନ୍ତେ? ତମ ପାଖରେ ଆଠଟା ଲୋକ ନଥିଲେ କି? ତ ମୁଁ ଲେଖିଛି 8 ମ୍ୟାନ୍। କେତେ ଦିନ କାମ କରିଥାନ୍ତେ? 15 ଦିନ। ଯଦି କ୍ୱେଶ୍ଚିନ୍ରେ କିଛି ବଦଳା ନ ହେଇଥାନ୍ତା, ସେ ଯଦି 8 ଦିନ ନ କହିଥାନ୍ତା, ତାହେଲେ କେତେ ଦିନ ଲାଗିଥାନ୍ତା? 15 ଦିନ। ସିଏ କିନ୍ତୁ କହୁଛି ଏବେ ମତେ କେତେ ଦିନରେ ସାରିବାର ଅଛି? କେତେଟା ଲୋକ ଅଛନ୍ତି ଯେଉଁମାନେ ସାରିବେ କେତେ ଦିନରେ? 8 ଦିନରେ। ତା ମାନେ ଯୋଉ କାମଟା ଆଠଟା ଲୋକ 15 ଦିନରେ କରୁଥିଲେ, ଏବେ ସେଇ କାମଟା କେତେଟା ଲୋକ 8 ଦିନରେ କରିବେ? ସାର୍, 8ରେ 8 କାଟି ଦିଅନ୍ତୁ, କେତେଟା ଦିନରେ କରିବେ? 15 ଦିନରେ। ଆପଣଙ୍କ ପାଖରେ ଅଲରେଡ଼ି 15 ଟୋଟାଲ ଲାଗିବ ନା 15। ଆପଣଙ୍କ ପାଖରେ ଅଲରେଡ଼ି କେତେଟା ଲୋକ ଅଛନ୍ତି? ଆଠଟା ଲୋକ। ତ ଏକ୍ସଟ୍ରା ଲୋକ କେତେଟା ଅଛନ୍ତି? 15 ମାଇନସ୍ ଗୋଟେ ଲାଇନ୍ ଆନ୍ସର ହେଇଗଲା। ବୁଝିହେଲାନି? ଆଉ ଥରେ ବୁଝିଦେବା। ଚલો, କନସେପ୍ଟ ବୁଝ ହେଲା। ଆଚ୍ଛା ପିଲାମାନେ, ଆଠଟା ଲୋକ କାମ ଷ୍ଟାର୍ଟ କଲେ, କେତେ ଦିନ କାମ ହବ? ତମେ ଭୁଲିଯାଏ, କ୍ୱେଶ୍ଚନ କିଛି ଦେଇ ହିଁ ନଥାନ୍ତା। ମତେ କୁହ, 5 ଦିନ ଯାଏ କେତେ କାମ ସାରିଥିବେ? ସେ ଯାହା ବି ସାରନ୍ତୁ, ମୋର ମତଲବ ନାହିଁ। ଯଦି ଏଇ ସେଣ୍ଟେନ୍ସଟା ନ ଦେଇଥାନ୍ତା, request to complete in 8 days, ତାହେଲେ ସେଇ ଆଠଟା ଲୋକ କାମକୁ କେତେ ଦିନରେ ସାରିଥାନ୍ତେ? 15 ଦିନ। 5 ଦିନ ଯାଇଛି, ଆଉ 15 ଦିନ ଲାଗିଥାନ୍ତା। ଭୁଲିଯାଏ କ୍ୱେଶ୍ଚିନ୍ ଅଛି ବୋଲି। କହିଛି ଆଠଟା ଲୋକ 20 ଦିନରେ ସାରିବେ, 5 ଦିନ ଗଲା ଭାରି, ଆଉ କେତେ ଦିନ ଲାଗିବ? 15 ଦିନ। ତାମାନେ ଆଠଟା ଲୋକ ଯୋଉ କାମକୁ 15 ଦିନରେ ସାରିଥାନ୍ତେ, ଏବେ ସେଇ କାମ ହିଁ ତ ବାକି ଅଛି ନା, ସେଇ କାମକୁ କେତେଟା ଲୋକ 8 ଦିନରେ ସାରିବେ? ସେ ଆଠଟା ଆପଣ କୋଉଠୁ ଆଣିଲେ? ମୁଁ ଥୋଡ଼ି ନା ଆଣିଛି, କ୍ୱେଶ୍ଚିନ୍ ଦେଇଛି। 8ରେ 8 କଟିଗଲା, ତ କେତେଟା ଲୋକ? 15ଟା ଲୋକ। ଆମ ପାଖରେ ଅଛନ୍ତି କେତେଟା? ଆଠଟା। ତ ଏକ୍ସଟ୍ରା କେତେଟା? ବୁଝିପାରିଲ?
କନସେପ୍ଟ କ'ଣ କରେ? ତା ମାନେ ସାର୍ ଆପଣ କହୁଛନ୍ତି ଯେଉଁ ପୂର୍ବର 5 ଦିନ ତାକୁ ଆମେ ଧରିବା ହିଁ ନାହିଁ, ତାକୁ ଧରିବାର ହିଁ ନାହିଁ ବାସ୍। କାହିଁକିନା ସେ ଲୋକ ସେତେବେଳେ ବି ସେମିତି କାମ କରୁଥିଲେ, ଏବେ ବି ସେମିତି କାମ କରୁଛନ୍ତି। କୋଶ୍ଚିନ୍ ଚେଞ୍ଜ ହେଇଛି ଆଫ୍ଟର 5 ଡେଜ୍, ମାନେ 6 ନମ୍ବର ଦିନରୁ 20 ନମ୍ବର ଦିନ ଯାଏ। ତ ସେଇ 15 ଦିନରେ ଯୋଉ ଲୋକ କରୁଥିଲେ କାମ, 8ଟା ଲୋକ, ଏବେ ସେଇ କାମଟାକୁ କେତେଟା ଲୋକ 8 ଦିନରେ ସାରିବେ? ବେସିକକୁ ପଳେଇ ଆସିଲା। ବୁଝିପାରିଲ? ଚାଲ ଆଉ ଗୋଟେ କ୍ୱେଶ୍ଚିନ୍ କରିବା ଏମିତିର। ଦେଖ, CGL 2020ର କ୍ୱେଶ୍ଚିନ୍ ଯିବାକୁ ପୁରା ସେମ୍ ଟୁ ସେମ୍ କ୍ୱେଶ୍ଚିନ୍ ବୁଝେଇ ଦଉଛି। ଗୋଟେ ଫର୍ଟରେ, ଗୋଟେ କିଲା, କିଲା ମାନେ ବୁଝିପାରୁଛ, ରାଜାଙ୍କର ଯୋଉ ଥିଲା ଆଗରୁ ଦରବାର ଫର୍ଟ, 160 ମ୍ୟାନଙ୍କର ଫୁଡ୍ ଅଛି 94 ଦିନ ପାଇଁ। ମାନେ 160ଟା ଲୋକ ଯଦି ଖାଇବେ, କେତେ ଦିନ ଖାଇବେ? 94 ଦିନ ଖାଇବେ। ଧ୍ୟାନ ଦେଇକି ଶୁଣ, 94 ଦିନ ଖାଇବେ। ଆଫ୍ଟର 10 ଡେଜ୍, 10 ଦିନ ପରେ 20ଟା ଲୋକ ଛାଡ଼ିକିରି ଫର୍ଟ ପଳେଇଲେ। ତାମାନେ ଗେମ୍ ଚେଞ୍ଜ ହେଇଛି କେତେ ଦିନ ପରେ? 10 ଦିନ ପରେ। ତ 10କୁ ସାଇଡ୍ କରିଦବ, ବାକି ଖେଳ କୋଉଥିରେ ହବ? 84 ଡେଜ୍ରେ ହେଲା। ତ 20ଟା ଲୋକ ଫର୍ଟ ଛାଡ଼ି ପଳେଇଲେ, ତାହେଲେ ମୋତେ କୁହ ସେ ଫୁଡ୍ ଆଉ କେତେ ଦିନ ପାଇଁ ରହିବ? ଓଭିୟସ୍ କଥା, ଲୋକ ଯଦି କମିଲେ ତାହେଲେ ଖାଇବା ବଢ଼ିଯିବ। ମୁଁ କରିବି, ତମେ ଟିକେ ମୋତେ ହେଲ୍ପ କରିବ। ଆଚ୍ଛା ପିଲାମାନେ, 160ଟା ଲୋକ ଖାଉଥିଲେ, କେତେ ଦିନ ଖାଇଥାନ୍ତେ? 94 ଦିନ। 10 ଦିନ ପର କଥା, ଆଫ୍ଟର ଆସିଗଲା ମାନେ ଆଫ୍ଟର ମାନେ ମନେ ଅଛି ନା, ଆଫ୍ଟର ବିଫୋର ମାଇନସ୍ ମାଇନସ୍ କରିଦିଅ। ତ 94ରୁ 10 ପଳେଇଲା, ଆଉ କେତେ ରହିଲା? ତ 160 ଲୋକ ଏଇ ଖାଇବାଟାକୁ କେତେ ଦିନରେ ଖାଇଥାନ୍ତେ? 84 ଦିନରେ, ଯଦି କୋଶ୍ଚିନ୍ ଏଟା ନ ଦେଇଥାନ୍ତା, ହଁ କି ନା? କିନ୍ତୁ କୋଶ୍ଚିନ୍ ଦେଇଛି, ଲେଖିଦେଲ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଆଗ। 160ଟା ଲୋକ ସେଇ ଖାଇବାଟା 84 ଦିନ ଖାଇଥାନ୍ତେ ଯଦି କୋଶ୍ଚିନ୍ କିଛି ଚେଞ୍ଜ ହେଇନଥାନ୍ତା। କିନ୍ତୁ କୋଶ୍ଚିନ୍ ଦେଇଦେଲା କି 20ଟା ଲୋକ ଛାଡ଼ିଦେଲେ, ଏବେ କେତେଟା ଲୋକ ଅଛନ୍ତି? ସେଇ ଖାଇବାକୁ କେତେ ଦିନରେ ଖାଇବେ? ଟାଇମ୍ ପଚାରିଛି, ବାହାର କରିପାରିବିନି? 0ରେ 0, 14ରେ କାଟିଲେ କେତେ ହେବ? 14 ଡାଇରେକ୍ଟ କଟିବ, 14 ନାଇଁ କଟିବନି, 14 7 28, 98 କଟିବନି, କଟିବ ନା? 14 6 ଡାଇରେକ୍ଟ କଟିବ ନା? 14 6। ତ ଟାଇମ୍ କେତେ? 16 6 96। ସେ ପଚାରିଛି how long would the food last at the same rate? ତାମାନେ ଯଦି ସେଇ ଅନୁସାରେ ଖାଇଲେ ଖାଇବା କେତେ ଦିନ ଯିବ? ସେଇ ଟାଇପ୍ କି ନାହିଁ? ଆରେ ସେଇ ଟାଇପ୍ କି ନାହିଁ? ବାସ୍। ତା ମାନେ ସାର୍ ଆପଣ କହୁଛନ୍ତି ଫାଷ୍ଟ ଦିନଟାକୁ କନସିଡର କରିବେନି, ବିଲକୁଲ କନସିଡର ଆଫ୍ଟର ଦେଇଛି ବା ମାଇନସ୍ ପଳେଇଲା। ସ୍ୱପ୍ନା ବୁଝିପାରିଲ? ସ୍ୱପ୍ନା ନା ବୁଝି ହେଲାନି? ବୁଝି ହେଲାନି ଯଦି ପଚାର କୋଉଟା ବୁଝିପାରିଲନି, କିନ୍ତୁ ବିନା ବୁଝିକି ହଁ ମାରନି। କେଶବ, ଆପଣ ସାର୍ ରିମେନିଂ ଖାଇବାଟାକୁ ଦେଖନ୍ତୁ, ପୁରୁଣା ଖାଇବାକୁ ଦେଖନ୍ତୁନି। ପୁରୁଣା ତ ଯାହା ଥିଲା ଥିଲା 10 ଦିନ, 10 ଦିନ ପରର ଜିନିଷକୁ ଦେଖନ୍ତୁ, କାହିଁକିନା କାମ ଚେଞ୍ଜ ହେଇଛି 10 ଦିନ ପରେ। ତ ଯଦି ଏ 10 ଦିନ ପଳେଇଲେ ତାମାନେ ଆଉ କେତେ ଦିନ ରହିଲା? 84 ଦିନ। 160 ଲୋକ 84 ଦିନରେ ଯାହା ଖାଇବେ, ଏବେ 140ଟା ଲୋକ ସେ ଖାଇବାକୁ କେତେ ଦିନରେ ଖାଇବେ? କ୍ଲିୟର ହେଲା ଅମ୍ଲାନ, ସୌମ୍ୟ, ପ୍ରତ୍ୟୁଷ? କରିପାରିବେ, ଏଟା ଇଜି ଅଛି। 2019ର କ୍ୱେଶ୍ଚିନ୍ ତ ଇଜି ତ ଥିବ। A certain number of person can complete a work in 34 days 9 hours a day. If the number of person is decreased by 40%, then how many hours a day should the remaining work person to complete the work in 51 days? ହେଲା ତ କହିଛି କି କ'ଣ କ୍ୱେଶ୍ଚନ ପଚାରିଛି, then how many hours। ଆଚ୍ଛା ଭାଇ, ମତେ ଗୋଟେ କଥା କୁହ, ତମେ ଜାଣିଛ ମ୍ୟାନ୍ କେତେ? ନାଇଁ ସାର୍, ଆମେ ଜାଣିନୁ। ମୁଁ କହିଲି କେମିତି ଜାଣିନ? କ୍ୱେଶ୍ଚିନ୍ ଦେଇଛି ଭାଇ, if the number of person decrease by 40%, ତାମାନେ ମ୍ୟାନ୍ କେତେ ଥିଲେ? ପରସେଣ୍ଟ ଆସିଗଲା ମାନେ ମ୍ୟାନ୍ ଥିଲେ ଡି କେତେ? 34। ଟି କେତେ? 9। MDH over, ଆରେ ହଁ କି ନା? ଇକ୍ୱାଲ୍ସ ଟୁ 40% ମ୍ୟାନ୍ କମିଗଲେ, ତାମାନେ 100 ଥିଲେ 40ଟା ଲୋକ କମିଗଲେ, ଏବେ କେତେ ହେଇଯିବେ? ଇଣ୍ଟୁ କେତେ କାମ କେତେ ଦିନରେ ସାରୁଛନ୍ତି? 51 ଡେଜ୍ରେ। ତାହେଲେ ଆୱାର କେତେ ଲାଗିବ? ଏଇଟା ହିଁ ତ ପଚାରିଛି ନା। ଦେନ୍ ହାଉ ମେନି ଆୱାର୍ସ କରିବା କି ନାହିଁ? କାଟ, 17ରେ କାଟିଲେ 17 2 ଯା 17 3 ଯା, ଆରେ ହଁ କି ନା? 17 3 51 ନୁହେଁ କି? 3ରେ କାଟିଲେ 3, 3ରେ କାଟିଲେ 20, 20ରେ କାଟିଲେ 5, ତ କେତେ ଘଣ୍ଟା ଲାଗିବ? 5 ଦୁଣି। ଦେଖିଲ, କିଛି ଭୁଲ କରିଛ ଯଦି କୁହ, କିଛି ଭୁଲ ଅଛି?
Root over of x y. କ୍ୱେଶ୍ଚିନ୍ଟା ଖାଲି ଟିକେ ପଢ଼, ତାପରେ ମୁଁ କନସେପ୍ଟ ବୁଝେଇବି, ତାପରେ ଯିବା କ୍ୱେଶ୍ଚିନ୍କୁ। ବଢ଼ିଆ କ୍ୱେଶ୍ଚିନ୍ଟା। ଲାଷ୍ଟ ବହୁତ ବର୍ଷ ହେଲାଣି ଓଡ଼ିଶା ଗଭର୍ଣ୍ଣମେଣ୍ଟ ପଚାରିନି, ତ ମେ ବି ପଚାରିଦେବ। କ୍ୱେଶ୍ଚିନ୍ଟା ପଢ଼ିଲ? ଆଚ୍ଛା, ଯେତିକି ଟାଇପ୍ସ ମୁଁ ପଢ଼ଉଛି ତା ବାହାରକୁ ଗୋଟେ ବି ଟାଇପ୍ ଆସିବନି, ଏତିକି ମନେ ରଖ। ତା ଛଡ଼ା ଆଉ କିଛି ବି ପଢ଼ିବନି, that is more than sufficient. 13ଟା type ମାନେ କ'ଣ କ୍ୱେଶ୍ଚିନ୍ ହେଲାଣି? 59ଟା କ୍ୱେଶ୍ଚିନ୍ କରିଲିଣି।
60 ପାଖାପାଖି।
60, ହଁ, 59 ମାନେ 60। ତମମାନେ ମୋତେ କ'ଣ ଭାବିଛ ଭାଇ? ସେ ଗୋଟେ ପିଲା ମୋତେ ସେପଟ କ୍ଲାସରେ କହୁଛି, ସାର୍ ଏ ଫର୍ ଆପଲ୍। କ'ଣ ଗୋଟେ କଥା ପଡ଼ିଥିଲା, ମାନେ ଯୋଉ ଅପସନ୍ସ ଡାକୁଥିଲି, ପରୀକ୍ଷା କରିଥିଲି MCQ, ତ ମୁଁ ତାକୁ ଡାକିଲି ଏ କି ୱାନ୍ର ଏ, ଟୁର ସି, ଥ୍ରୀର ବି ଡାକୁଥିଲି। ତ ମୋତେ ସେ କହିଲେ ସାର୍ ୱାନ୍ର ଏ। ମୁଁ କହିଲି ହଁ ଏ ଏ। ନା ସାର୍ ଏ ଫର୍ ଆପଲ୍ ତ। ମୁଁ କହିଲି କ'ଣ କ'ଣ?
ସାର୍, ଏ ଯୋଉ ଆପଲ ବାଲା ଏ ସେଇଟା
ନାଇଁ, ମୁଁ ବୁଝିପାରୁନି ଆକ୍ଚୁଆଲି। ଜେନେରେସନ୍ ଗ୍ୟାପ୍ ହେଇଯାଉଛି ନା, 5-10 ବର୍ଷ ଗ୍ୟାପ୍ ହେଇଯାଉଛି, ସେଥିପାଇଁ। ତ ଯାହା ହଉ, ମୁଁ ଠାକୁରଙ୍କୁ ଡାକୁଛି ଯେତେ ଜଲ୍ଦି ତମ ଜେନେରେସନ୍ ସାଙ୍ଗରେ ମୋର କନେକ୍ସନ୍ ଠିକ୍ ଠାକ୍ କଟିଯାଉ, କାହିଁକିନା ଆ ପର ଯେଉଁ ଜେନେରେସନ୍ ଆସିବ ସେ ସବୁ ଶୁଣିବେ ହିଁ ନାହିଁ ମୋ କଥା। ସେ ସବୁ ଆସୁଛନ୍ତି ଜେନଜିଜ୍ 2003-4। ତମ ଭିତରେ କିଏ ଅଛି 3-4 ପର ପିଲା? ହୁଁ, ଶୋଧୁଥିବ ନା? ଆରେ ସତରେ ତମ ଜେନେରେସନ୍ ଏମିତି ଅଛି, ବାହା ହେଇ ପଡୁଛନ୍ତି 14 ବର୍ଷ ଝିଅକୁ? ହଁ, ସେ ହଉ ବାହାରୁଛି। ସତରେ ଏମିତି ଅଛି ନା? ମୁଁ ଦେଖୁଥିଲି ଗୋଟେ ଭିଡ଼ିଓସଟେ, ସେ ସିନ୍ଦୁର ଆଣିଲା, ସିନ୍ଦୁର ଲଗେଇଦେଲା।
ମୋ ସାଙ୍ଗସାଥି ତିନି ଚାରି ଜଣ ବାହା ମୋ ସାଙ୍ଗ ତିନି ଜଣ ବାହା ହେଇସାରିଲେଣି।
ରୁହ ରୁହ ରୁହ, ଶୁଣ ତ, ତମ ସାଙ୍ଗ ତିନି ଜଣ ବାହା ହେଲେଣି, ମାନେ ଇନଷ୍ଟାଗ୍ରାମରେ ନା ସତ ସତିକା?
ସତରେ।
ଆଉ ସେ ଝିଅମାନେ?
ସେ ଝିଅମାନେ ବାହା ହେଇଛନ୍ତି, ଝିଅ ଝିଅ।
ବହୁତ ମନ ଦୁଃଖରେ କହୁଛି।
ଆଉ ତ ସାଙ୍ଗ ତିନିଟା ବାହା ହେଇଗଲେଣି, ଝିଅ ସାଙ୍ଗ ତିନିଟା। ଓ ସେଟ୍, ତମ ହସ ତମ ଦୁଃଖ ସବୁ କହୁଛି, ମୁଁ ବୁଝିପାରୁଛି।
ଜଣକୁ ଗୋଟେ ଝିଅ।
ଜଳ ଜଳ ହେଇକି ଦେଖାଯାଉଛି। କେତେଟା ସାଙ୍ଗ? ତିନିଟାଙ୍କ ଝିଅ ସାଙ୍ଗ।
ସାର୍, ଏଥର ଆପଣ କଣ?
ଏଥର ମୁଁ ବଢିଆ ଗୋଟେ କଥା ଶିଖିଲି କି ଯୋଉଟା କରିପାରିଲିନି ସେଟା ଯେତେ ଶୀଘ୍ର ହବ କରିଦବା କଥା, ହେଲା, ଉଚିତ ସମୟରେ ଉଚିତ କାମ କରିବା କଥା। ହଉ ହଉ, ଆସ। ଆଚ୍ଛା, ସେ କ୍ୱେଶ୍ଚିନ୍ରୁ ମୁଁ ଗୋଟେ କ୍ୱେଶ୍ଚିନ୍କୁ ଆଇଡେଣ୍ଟିଫାଇ କଲି। ସପୋଜ କର ଏଇ ଗୋଟେ କାମ 20 ଦିନରେ କରୁଛି, ହେଲା, ବି ସେଇ କାମକୁ କେତେ ଦିନରେ ସାରୁଛି? 30 ଦିନ। ଆମେ ପୁରା ଫାର୍ଷ୍ଟ ଦିନରେ ଯୋଉ କ୍ୱେଶ୍ଚିନ୍ଟା କରିଥିଲେ, ମତେ ତମେ କୁହ ଏ ବି ମିଶିକିରି କେତେ ଦିନରେ କରିବେ? ତମେ କହିବ କି ସାର୍ ଆରାମସେ କରିହବ। 20 ଆଉ 30ର ମଲ୍ଟିପୁଲ କେତେ? 3 2। ତ ଟୋଟାଲ 60ଟା କାମ କରିବେ, ଦିନକୁ 5ଟା କାମ ହବ, ତ ଟୋଟାଲ କେତେ ଦିନ ଲାଗିବ ଦି ଜଣ ମିଶିକି କଲେ? 12 ଦିନ। ଆଚ୍ଛା, ଟିକେ ଏଇ କ୍ୱେଶ୍ଚିନ୍ଟାକୁ ମୁଁ ସାଇଡ୍ କରିଦଉଛି। ଏବେ ମୁଁ ତମକୁ ଟିକେ କ୍ୱେଶ୍ଚିନ୍ଟା ଟ୍ରିକ୍ରେ ପଚାରିବି। କ'ଣ ପଚାରିବି ପିଲାମାନେ? ଏ ଗୋଟେ କାମକୁ କରୁଛି ଏକ୍ସ ପ୍ଲସ୍ 8 ଦିନରେ, ବି ସେଇ କାମଟାକୁ କରୁଛି ଏକ୍ସ ପ୍ଲସ୍ 18 ଦିନରେ। ଆଉ ଏଇ ଏକ୍ସଟା କ'ଣ? ଏ ପ୍ଲସ୍ ବି ମିଶିକି ଯୋଉ କାମଟାକୁ ଯେତିକି ଦିନରେ କରିବେ, ଏକ୍ସଟା ହେଉଛି ସେଇ ଦିନ। କ୍ୱେଶ୍ଚିନ୍ର ମିନିଂଟା ବୁଝିପାରିଲ? ଇଏ ଯାହା ଇଏ ସେଇଆ। ଏ ଗୋଟେ କାମ କରୁଛି ସାର୍, ଏ ପ୍ଲସ୍ ବି ମିଶିକିରି ଗୋଟେ କାମକୁ ଏକ୍ସ ଦିନରେ କରୁଛନ୍ତି। ସେ ଏକ୍ସ କେତେ ମୁଁ ଜାଣିନି, କିନ୍ତୁ ତମେ ଜାଣିଛ ଏଇଠି 12। ଏ ଯଦି କରିବ, ତାକୁ ଯେତିକି ଦିନ ଏ ଆଉ ବି ମିଶିକିରି କରୁଛନ୍ତି ତାଙ୍କଠୁ 8 ଦିନ ଅଧିକା ଲାଗିବ। ଲାଗିଛି ନା ନାହିଁ? ବି କୁ କେତେ ଦିନ ଲାଗିବ ସାର୍? ଏ ବି ମିଶିକି ଯେତିକି ଦିନରେ କରିବେ, ବି କୁ ତାକୁ 18 ଦିନ ଅଧିକା ଲାଗିବ। ମତେ ଯଦି ଏକ୍ସ ର ଭ୍ୟାଲ୍ୟୁ ପଚାରିଲା, ମୁଁ ବାହାର କରିପାରିବି କି? କରିପାରିବେ ସାର୍। ଆପଣ ଗୋଟେ ମେଥଡ଼ କରିବାକୁ ପଡ଼ିବ। କ'ଣ କରିବାକୁ ପଡ଼ିବ? ଦି ଜଣଙ୍କ ଏଲସିଏମ୍ ନେବେ। ତ ଏଲସିଏମ୍ ନେଲେ କେତେ ଆସିବ? X plus 8, x plus 18। ଆରେ ହଁ କି ନା? ଏକ୍ସ ପ୍ଲସ୍ 8ରେ କେତେ ଗୁଣିଲେ ଏକ୍ସ ପ୍ଲସ୍ 18 ହେବ? X plus 18। X plus 18ରେ କେତେ ଗୁଣିଲେ ଏକ୍ସ ପ୍ଲସ୍ 8? ତ time is equal to work upon efficiency. ତା ମାନେ ଏକ୍ସ ର ଭ୍ୟାଲ୍ୟୁ କେତେ ହେବ? Work x plus 8 into x plus 18 divided by x plus 18 plus x plus 8। ଆକୁ ପୁରା କରି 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 ତମେ ଗୋଟେ ଲାଷ୍ଟ ଗୋଟେ ଜାଗାରେ ପହଞ୍ଚିବ। ସେ ଯୋଉ ଲାଷ୍ଟ ଜାଗାରେ ପହଞ୍ଚିବ, ମୁଁ ସେ ଲାଷ୍ଟ ଜାଗାଟା କହିଦେଉଛି। ଏକ୍ସ ର ଭ୍ୟାଲ୍ୟୁ ହବ ରୁଟ୍ ଓଭର ଅଫ୍ 18 ଗୁଣନ 8।
କାହିଁକିନା ଇଏ ଗୋଟେ କ୍ୱାଡ୍ରାଟିକ୍ ଫର୍ମାଟକୁ ଯିବ, ବହୁତ ଲମ୍ବା ହେବ, ମୋତେ ସମୟ ୱେଷ୍ଟ କରିବା ବିଲକୁଲ ଭଲ ଲାଗେନି। କମ୍ ସମୟରେ ଏମିତି ଇଫେକ୍ଟିଭଲି ପଢ଼ିବା। ତ ଭାଇ ଏକ୍ସର ଭ୍ୟାଲ୍ୟୁ 18 ଇଣ୍ଟୁ 8 ହବ ହିଁ ହବ। ତମେ କହିବ କି ସାର୍ ଯଦି 18 ଇଣ୍ଟୁ 8 ହେଉଛି ତାହେଲେ ସାର୍ ଆପଣ ଏତେ ଝାମେଲା କାହିଁ କରିବେ? ଆପଣ ଦେଖିବେ ଏ ପାଖରେ ଏକ୍ସଟ୍ରା କେତେ ଲାଗୁଛି, ବି ପାଖରେ ଏକ୍ସଟ୍ରା କେତେ ଲାଗୁଛି, ତ 18 ଆଉ 8 ଥୋଇଦେଲେ ଆପଣଙ୍କୁ ମିଳିଯିବ ପିଲାମାନେ 18 ଇଣ୍ଟୁ 8 କେତେ? 144। 144ର ରୁଟ୍ କେତେ? 12। ତା ମାନେ ଏକ୍ସ ଜାଗାରେ ମୁଁ ପକେଇ ପାରିବି କି 12? ତମେ ଟିକେ ଦେଖିଲ ଏ କ୍ୱେଶ୍ଚନରେ 12 ଆସିନଥିଲା କି? ତ ଯଦି ସାର୍ ଏ ପ୍ଲସ୍ ବି ମିଶିକି 12 ଦିନରେ କରୁଛନ୍ତି, ତ ଏ ତାଙ୍କଠୁ 8 ଦିନ ଅଧିକା ନେଉଛି 20, ବି ତାଠୁ 18 ଦିନ ଅଧିକା ନେଉଛି 30। ମୁଁ କ'ଣ କହିବାକୁ ଚାହୁଁଛି ବୁଝିପାରୁଛ? ଆରେ ମୁଁ କ'ଣ କହିବାକୁ ଚାହୁଁଛି ବୁଝିପାରୁଛ କି ନାହିଁ? ସିଏ କ୍ୱେଶ୍ଚନରେ ଦେଇଛି କି ଏ ପ୍ଲସ୍ ବି ମିଶିକିରି ଗୋଟେ ଦିନରେ କାମ ସାରୁଛନ୍ତି, କେତେ ଦିନ ମୁଁ ଜାଣିନି। ଯଦି ଏ କାମ କରିବ ତାହେଲେ ଏ ପ୍ଲସ୍ ବି ଯେତିକି ଦିନରେ କାମ ସାରୁଛନ୍ତି ତାଠୁ କେତେ ଦିନ ଅଧିକା ଲାଗିବ? 8 ଦିନ ଅଧିକା ଲାଗିବ। ଆଉ ଯଦି ବି କରିବ ତାହେଲେ ଏ ପ୍ଲସ୍ ବି କୁ ଯେତିକି ଦିନ କାମ ଲାଗୁଛି ତାଠୁ 18 ଦିନ ଅଧିକା ଲାଗିବ। ତାହେଲେ ମତେ କୁହ ଏ କେତେ ଦିନରେ କାମ ସାରୁଛି? ମେ ବି ପଚାରିପାରେ ବି କେତେ ଦିନରେ କାମ ସାରୁଛି, ମେ ବି ଏଇଟା ପଚାରିପାରେ ଏ ପ୍ଲସ୍ ବି ମିଶିକିରି କେତେ ଦିନରେ କାମ ସାରୁଛନ୍ତି। ତ ତମେ କିଛି କରିବନି, ରୁଟ୍ ଓଭର ଅଫ୍ ଏ ଆଉ ବି। ଏ ଆଉ ବି ମାନେ କ'ଣ? ଏ କୁ ଏକ୍ସଟ୍ରା କେତେ ଦିନ ଲାଗୁଛି, ବି କୁ ଏକ୍ସଟ୍ରା କେତେ ଦିନ ଲାଗୁଛି, ଗୁଣିଦେବ ସରିଲା। ତାହେଲେ ସାର୍ ବହୁତ ଇଜି ନାହିଁ? ଇଜି ଲାଗୁଛି ଏସ୍ଏସ୍ସି ପାଇଁ, ଇଜି ଲାଗିବ ରେଲୱେ ପାଇଁ, ବଟ୍ ବ୍ୟାଙ୍କରେ ଟିକେ ଟ୍ୱିଷ୍ଟ କରିବ, ବ୍ୟାଙ୍କ କ୍ୱେଶ୍ଚିନ୍ ବି ଆମେ କରିଦେବା। ଆରମ୍ଭ କରିବା? ଆରେ ହଁ କି ନା? ତମେ ତ ବସିଛ ଏପଟେ, ହାତ କାହିଁ ତା ଚଲୋ ସ୍ୱପ୍ନ ଟିକେ ଦୂରେଇକିରି, ସେ ବହୁତ ଡେଞ୍ଜରିୟସ୍ ପିଲା। A and B alone takes 24 hour and 6 hours than time of both. ମାନେ A plus B ମିଶିକିରି ଯଦି ଟାଇମ୍ ନଉଛନ୍ତି T, suppose କର ଆମେ ସେଠି X ନେଇଥିଲେ, ତମେ ଏଠି T ନିଅ, କିଛି ଫରକ ପଡ଼ିବନି। ତାହେଲେ A କେତେ ସମୟ ଅଧିକା ନଉଛି? 24 ଘଣ୍ଟା ଅଧିକା ନଉଛି। B କେତେ ସମୟ ଅଧିକା ନଉଛି? 6 ଘଣ୍ଟା ଅଧିକା ନଉଛି। କାହାର କିଛି ଡାଉଟ୍ସ? ମୁଁ କହୁନି, କ୍ୱେଶ୍ଚନ ଦେଇଛି 24 hour and 6 hour more than the time taken by both. Both ଯେତିକି ଟାଇମ୍ ନେଉଛନ୍ତି ତାଠୁ 24 ଘଣ୍ଟା ଆଉ 6 ଘଣ୍ଟା ଅଧିକା ନେଉଛି। Then when they worked together, in how much time both of them together complete the work? ତାମାନେ ମୁଁ କାହା ଭ୍ୟାଲ୍ୟୁ ପଚାରିଛି? କହିଛି ନା ଦି ଜଣ ଯାକ ମିଶିକିରି ଏକା ସାଙ୍ଗରେ କାମ କେତେ ସମୟରେ ସାରିବେ, ତାମାନେ ଟି ର ଭ୍ୟାଲ୍ୟୁ ପଚାରିଛି। ଆରମ୍ଭ କରିବା? ଆରେ ହଁ କି ନା? ଟି ର ଭ୍ୟାଲ୍ୟୁ କେମିତି ବାହାରେ? ରୁଟ୍ ଓଭର ଅଫ୍ 24 ଇଣ୍ଟୁ 6। ଆଚ୍ଛା ଭାଇ ମତେ କହିଲ 24 ଆଉ 6 ର ମଲ୍ଟିପୁଲ କେତେ? ତା ମାନେ ଟି ର ଭ୍ୟାଲ୍ୟୁ କେତେ? ଆଉ ବହୁତ ଇଜି ତ, ବୁଝିଗଲ ଯଦି ବହୁତ ଇଜି, ବୁଝି ନ ପାରିଲ ସରିଲା କଥା। ତା ମାନେ ସାର୍ ଆପଣ କହୁଛନ୍ତି ଏକ୍ସଟ୍ରା ଯାହା ଥିବ ତାକୁ ଆମେ ମଲ୍ଟିପ୍ଲାଏ କରିକି ରୁଟ୍ ଓଭର କରିବୁ। ତମେ ଦେଖୁନ ଫର୍ମୁଲାଟା ବି ଲେଖା ହେଇଛି ତ ସେ ନା, root over of x y। Sir ଯଦି ତିନିଟା ଆସିଲା, ମୁଁ କହିବି ଆସିବ ଆଗକୁ, ତମେ ଦେଖିବନି ତିନିଟାରେ କ'ଣ ହବ। ଦିଟା ଥିଲେ ତ ଏକ୍ସ ୱାଇ କରିଦେବ, ଯଦି ତିନିଟା ଆସିଲା, ତିନିଟା ଆସିବ ହିଁ ନାହିଁ। ସାର୍ ଯଦି ବି ଆସିଲା କରିବା ତାହେଲେ ସରିଲା। ଅମ୍ଲାନ ଡନ୍, ହଉ ଛାଡ଼ ଆସ। When A alone does a piece of work, he takes 25 days. ଆଚ୍ଛା ଦେଖ 2023 ର କ୍ୱେଶ୍ଚନ ହେଲା, ଟିକେ ଧ୍ୟାନ ଦେଇକି ଦେଖିବ। ଏ ଯେତେବେଳେ କାମ କରୁଛି ତାକୁ କେତେ ଦିନ ଅଧିକା ଲାଗୁଛି? 25 days more than the time taken by A and B together. ତ ଭାଇ A and B କେତେ ଦିନରେ କାମ ସାରୁଛନ୍ତି? T। A ଯଦି ଏକୁଟିଆ କରିବ କେତେ ଦିନ ଅଧିକା ଲାଗିବ? ଆରେ ଟିକେ କୁହ ତ ମତେ, କୁହ ଟିକେ, ହେଲା ଏମିତି ବସନି। On the other hand, B alone takes 16 days more than A and B together. ତା ମାନେ B କୁ କେତେ ଦିନ ଅଧିକା ଲାଗିବ? କିଛି ବୁଝିପାରୁଛ? ସେ ପଚାରିଛି how many days will A and B working together. ତା ମାନେ କାହା ଭ୍ୟାଲ୍ୟୁ ପଚାରିଛି? କରିପାରିବ କି ନାହିଁ? T is equal to, ଆଉ ଗୁଣି ଦବନି ବସିକିରି ଆଜ୍ଞା। 25 ର ରୁଟ୍ ଓଭର କେତେ? 5। 16 ର ରୁଟ୍ ଓଭର କେତେ? ତ 5 20। ତ this is your answer. ଆଉ 25 16 ବସି ଗୁଣିବ 400 ଆସିବ, ତା ରୁଟ୍ ଓଭର କରିବ ସେ 20 ଆସିବ, ଏତେ ସମୟ ନାହିଁ। ହେଲା, ବୁଝିପାରିଲ? ଆଉ ଦେଖ ବେଶୀ ପୁରୁଣା କ୍ୱେଶ୍ଚନ ବି ନୁହେଁ, 2023 ର କ୍ୱେଶ୍ଚନ, ତ ସିଜିଏଲ୍ ରିପିଟ୍ ବି ହେଇପାରେ। ହେଲା, ତ ଯେତିକ ଅପଡେଟେଡ୍ କ୍ୱେଶ୍ଚନ୍ସ ଗୁଡ଼ା ମୁଁ ସବୁ ଗୁଡ଼ା ଡିସ୍କସ୍ କରିଦେଉଛି, ତାକି ତମମାନଙ୍କର କିଛି ଜିନିଷ ଛାଡ଼ି ନ ଦିଅ କି ହଁ ସାର୍ କାଳେ ଏଇଟା ଆସିଯିବ। 13ଟା ଟାଇପ୍, 26ଟା ସେଟିଂ କରିବ, କୋଉ ସେଟିଂରେ କ'ଣ ଦେବ ଜାଣିଛ ତମେ? ତ ପଢ଼ି ଦେଇକି ସବୁ ଯାଅ, ଯୋଉଠୁ ବି କ୍ୱେଶ୍ଚନ ଆସିବ କରିବ। ଡନ୍।
ଯିବା ଆଗକୁ ମାମା, ଯିବା। 43 ହବନି। ସେ ଖାଲି କ'ଣ କହିଛି କହିଲ? ଟିକେ ଜଷ୍ଟ ଚେଞ୍ଜ କରିଦେଇଛି। ଏଣ୍ଟାୟାର କାମ ବଦଳରେ ସେ କହିଛି 5/6 of the same work। ତାହେଲେ ସାର୍ କାମ ପୁରା ବଦଳିଯିବ। ମୁଁ କହିଲି କିଛି ବଦଳିବନି, ଆରମ୍ଭ ତ କର। ଆଚ୍ଛା ପିଲାମାନେ, ଏ କେତେ ଦିନରେ କାମ ସାରୁଛି ସେ ଦେଇ ଦେଇଛି, ବି କେତେ ଦିନରେ କାମ ସାରୁଛି? ଏବେ କ୍ୱେଶ୍ଚନଟା କୋଉଠି ଗୋଟେ ଦେଖିକି ଆସିନଥିଲ? ହେଲା, ସିଏ ତମକୁ କହିଛି କି ଟୋଟାଲ ୱାର୍କର 5/6 କୁ ଏ ଆଉ ବି କେତେ ଦିନରେ ସାରିବେ। ତାହେଲେ ତ ସାର୍ ବହୁତ ଅସୁବିଧା ହେଲା। ମୁଁ କହିଲି କିଛି ଅସୁବିଧା ନାହିଁ, ତମେ ଆଗ ଏକ୍ସ ର ଭ୍ୟାଲୁ ତ କାଢ, ଟି ର ଭ୍ୟାଲୁ ମାନେ ଏକ୍ସ ଯୋଉଟା ଏ ପ୍ଲସ୍ ବି ମିଶିକି କରୁଛନ୍ତି। ତ ଏକ୍ସ ପ୍ଲସ୍ 8 ଆଉ ଏକ୍ସ ପ୍ଲସ୍ ଇଏ କୁ ଦେଖିଲେ ତ ଏକ୍ସ ର ଭ୍ୟାଲୁଟା କେତେ ଆସିବ? 8 into 18 root over, it means ଏବେ କରେଇକି ଆସିଛି। ଆରେ 18 into 8 144, ତା ରୁଟ୍ ଓଭର 12 ଏବେ କରେଇଲି ନା। ଆଚ୍ଛା ବାବା, ଯଦି ଏଇଟା 12 ହେଇଗଲା, ମୁଁ ଯଦି ଏଇଠି 12ରେ 8 ପକେଇବି ତାହେଲେ ଏଇଟା କେତେ ଆସିଯିବ? 20। ଆଉ ଯଦି ମୁଁ ଏଇଠି 12 ପକେଇଦେଲି କେତେ ଆସିଯିବ? 20 ଆଉ 30ର LCM କେତେ? 60। ସିଏ ମତେ କହିଛି କ'ଣ ନା 5/6 of the same work। ତା ମାନେ ତମକୁ କେତେ ଟାଇମ୍ ଲାଗିବ ଏ ପ୍ଲସ୍ ବି କୁ 5/6 of the same work? Total work କେତେ? ତା 5/6 ମାନେ 5/6, 6ରେ 60 କଟିଗଲା 10। ତା ମାନେ ଏଇଟା ହେଇଗଲା କ'ଣ? ଟୋଟାଲ ୱାର୍କ ଡିଭାଇଡେଡ୍ ବାଇ କିଏ କିଏ କରିବେ? ଏ ବି କେତେ କାମ କରୁଛନ୍ତି ସାର୍? 20, 30। ତ 5ଟା କାମକୁ କଲେ 50 ଜଣ, 50 ପାଇଁ କେତେ ଟାଇମ୍ ଲାଗିବ? 10 ଡେଜ୍। ବୁଝିପାରିଲ? ଆଗରୁ ତମେ ଆସିକି ଖାଲି ଏଇଠି ରହିଯାଅ, ଏକ୍ସ ର ଭ୍ୟାଲ୍ୟୁ କେତେ ବାହାର କରିକି। ଏବେ ଖାଲି ଟିକେ ଦୁଇଟା ଷ୍ଟେପ୍ ଆଗକୁ ଯିବ। 12ରେ 8 ମିଶିଲା 20, 12ରେ 18 ମିଶିଲା 30, LCM ବାହାର କରିଦେଲ, 3 ଆଉ 2 ବାହାର କରିଦେଲ। ତ ସେ କହିନି କି 60ଟା କାମ କରିବାକୁ, କହୁଛି 60ର 5/6, ତ ପାଟରେ ପାଟରେ ହେଇଯିବ 50। ମୁଁ ଖାଲି ବୁଝେଇବା ପାଇଁ କଲି। ତ 50 ଏ ଆଉ ବି କରିବେ, ଏ ଆଉ ବି ଦିନକୁ କେତେଟା କାମ କରୁଛନ୍ତି? 5ଟା। ହବ କି ନାହିଁ? ଏଇ ଟିକେ ଟିକେ ବୁଲେଇବ, ଆଉ କ'ଣ ବୁଲେଇବ ଆଠୁ ଅଧିକା? ବୁଝିପାରିଲ? କୋଉଠି ତିନି ଟିକେ?
ସେ ଯୋଉ ଟାଇପ।
ଆଉ ତିନି ଟିକେ କରେଇଦେବା। ତିନି ଟିକେ ସାର୍ ଆକ୍ଚୁଆଲି କିଛି ନଥାଏ, ଏ ବି ସି ସେ କହିଥିବ, ଏ ଗୋଟେ କାମକୁ ଏତିକି ଦିନରେ ସାରୁଛି, ବି ଗୋଟେ କାମକୁ ଏତିକି ଦିନରେ ସାରୁଛି, ସି ଯୋଉ କାମଟା ହେଇଛି ସେଟା ଏ ବି ମିଶିକି ଯେତିକି ଦିନରେ କରୁଛନ୍ତି ସି ସେତିକି। ଆକ୍ଚୁଆଲି ସି କିଛି କାମ ନୁହେଁ, ସେ ଏ ବି ର ହିଁ କାମଟା। କହିବେ ଯଦି ପଠେଇଦେବି କ୍ୱେଶ୍ଚନଟା, ହେଲା। ଆଉ ତ ସେମିତି କ୍ୱେଶ୍ଚନ ଆସୁନି, ବଟ୍ ବ୍ୟାଙ୍କରେ ଆସୁଥିଲା ଆଗରୁ, ହେଲା। ତିନି ଟିକିଆ ଦେଖିବ, ବଟ୍ ଆକ୍ଚୁଆଲି ତିନି ଟିକିଆ ନଥିବ, 2 ଟିକିଆ ଥିବ। କ୍ଲାସ୍ ସରିଲା ପରେ ମୁଁ ଦେଇଦେବି, ହେଲା। ଟାଇପ୍ 9 କୁ ଯିବା, ରେସିଓ ଅଫ୍ ଟାଇମ୍। ଆଜି 9 ଆଉ 10 ସାରିଦେବା, ହେଲା। 9 ଆଉ 10 ଆଜି ସରିଯିବ, ଦେନ୍ 11 ହେରିକା ନେକ୍ସଟ କ୍ଲାସ୍ କରିବା। ଆରମ୍ଭ କରିବା ଭାଇ। କ୍ୱେଶ୍ଚନଟାକୁ ଟିକେ ଭଲସେ ଦେଖିଲ। କହିଛି robot takes twice as much as time as a Tom। ତ ଗୋଟେ ପିଲା ଅଛି ରୋବୋଟ, ଆଉ ଗୋଟେ ପିଲା ଅଛି ଟମ୍। ତ ରୋବୋଟ କ'ଣ କରୁଛି? 2 ଗୁଣ ଅଧିକା ସମୟ ନେଉଛି ଟମ୍ଠୁ। ଯଦି ଟମ୍ ଗୋଟେ ଘଣ୍ଟା ନେବ ତ ରୋବୋଟ କେତେ ଘଣ୍ଟା ନେବ? ଏଇଟା ତାଙ୍କର କ'ଣ ଟାଇମ୍ର, ମୁଁ କହୁନି, କ୍ୱେଶ୍ଚିନ୍ କହିଛି takes twice as much as Tom। ତ ରୋବୋଟ ଟମ୍ଠୁ 2 ଘଣ୍ଟା ଅଧିକା ନେଉଛି ସେ କାମ କରିବାକୁ। 2 ଘଣ୍ଟା ଅଧିକା ନୁହେଁ, 2 ଗୁଣ ଅଧିକା। Robot takes twice as much as Tom and sentence ସରିନି, ତାମାନେ କିଏ? ରୋବୋଟ। ସେଣ୍ଟେନ୍ସ ସରିଯାଇଥିଲେ ରୋବୋଟ ହେଇନଥାନ୍ତା। And thrice as much as George। ଆଉ ଗୋଟେ ପିଲା ଅଛି ଜର୍ଜ, ହେଲା। ଜର୍ଜ ଠୁ 3 ଘଣ୍ଟା ଅଧିକା ନେଉଛି, 3 ଗୁଣ ଅଧିକା ନେଉଛି। ତାମାନେ ଜର୍ଜ ଯଦି ଘଣ୍ଟାଏ ଲାଗୁଛି ତାହେଲେ ରୋବୋଟକୁ କେତେ ଘଣ୍ଟା ଲାଗୁଛି? ସେ ତ ବଡ଼ ଅସୁବିଧାର ବିଷୟ ହେଇଗଲା, ହଁ କି ନା? ତ ବଡ଼ ଅସୁବିଧାର ବିଷୟ ହେଇଗଲା ସାର୍, କେମିତି କ'ଣ କରିବା? ମୁଁ କହିଲି କରିବାନି, ରୁହ। କ୍ୱେଶ୍ଚିନ୍ ଦେଇଛି if working together, ଯଦି 3 ଜଣ ଯାକ ମିଶେଇକି କାମ କଲେ ତ ଟୋଟାଲ କାମ କେତେ ଘଣ୍ଟାରେ ସରିବ? 23 ଘଣ୍ଟାରେ, 3 ଜଣ ଯଦି ମିଶିକି କଲେ। ତାହେଲେ ମୋତେ କୁହ କି ଟମ୍ ଏକୁଟିଆ ସେ କାମ କେତେ ସମୟରେ କରିବ? ପିଲାମାନେ, ଏତେ ଫାର୍ଷ୍ଟ କ୍ଲାସ୍ କ୍ୱେଶ୍ଚିନ୍ ଯଦି ଦେଇଦେଲା ପରୀକ୍ଷା, ତମ ଅବସ୍ଥା ଖରାପ ହେଇଯିବ, because ତମେ ବୁଝିପାରିବନି କ'ଣ ଦେଇଛି। କିନ୍ତୁ ତାକୁ ଯଦି ଆମେ ଟିକେ ସାଇଜରେ ଲେଖିଦେବା ତ କ୍ୱେଶ୍ଚିନ୍ ପୁରା ଇଜିଲି ହବ, ହେଲା। ଟିକେ ମୋତେ କୋଅପରେଟ୍ କରିବ, ଆରମ୍ଭ କରିବା। ଆଚ୍ଛା, କ୍ୱେଶ୍ଚିନ୍ ସମସ୍ତେ ବୁଝିପାରିଲ? ରୋବୋଟ ଯଦି କାମ କରୁଛି 2 ଘଣ୍ଟାରେ ତାହେଲେ ଟମ୍ ତାର ଅଧା କାମରେ, ଅଧା ସମୟରେ କାମ ସାରି ଦଉଛି, ହଁ କି ନା? ଆଉ ଯଦି ରୋବୋଟକୁ 3 ଘଣ୍ଟା ଲାଗୁଛି ତାହେଲେ ଜର୍ଜକୁ ଘଣ୍ଟାଏ ଲାଗୁଛି। ଟିକେ ଅବାଗିଆ କିଣି ଲେଖା ହେଇନି।
ମତେ କହିଲେ ୟାଙ୍କ ଭିତରେ କମନ୍ କିଏ? ରୋବୋଟ। ସାର୍, ଯଦି ରୋବୋଟ କମନ୍, ତାହେଲେ ଆମେ ଏମିତି ଗୋଟେ କାମ କରିବା ନା, ଆପଣ ଆମକୁ ରେସିଓରେ ଯେତେବେଳେ ଇଣ୍ଟ୍ରୋଡକ୍ସନ୍ ଦେଇଥିଲେ, ସେତେବେଳେ ବୁଝେଇଥିଲେ, ଯିଏ କମନ୍ ହବ ତାକୁ ମଝିରେ ଲେଖିଦିଅ, ଆଉ ଗୋଟେ ପଟେ ଜର୍ଜକୁ ଲେଖିଦିଅ, ଆଉ ଗୋଟେ ପଟେ ଟମ୍କୁ ଲେଖିଦିଅ। କିଏ ଅଛ ଯିଏ କହୁଛ ଟମ୍କୁ ଏପଟେ ଲେଖ, ଜର୍ଜକୁ ଏପଟେ ଲେଖ? କିଏ ଅଛ ସେମିତି? କିଛି ଫରକ ପଡ଼ିବନି, ଯୋଉ ପଟେ ଯେମିତି ଲେଖିଲେ ବି ଚଳିବ। ହେଲା, ଟିକେ କ୍ୱେଶ୍ଚନଟାକୁ ଆଉଥରେ ଷ୍ଟାର୍ଟିଂରୁ ପଢ଼ିବା। ହେଲା, Robert takes twice as much as Tom. ତ ରୋବୋଟ ଟମ୍ ଠୁ 2 ଗୁଣ ଅଧିକା ସମୟ ନେଉଛି, ହଁ କି ନା? And thrice as much as George. ତ ଜର୍ଜ ଠୁ କେତେ ସମୟ ଅଧିକା ନେଉଛି? 3 ଗୁଣ। କାହାର କିଛି ଅସୁବିଧା ଅଛି? ଆଚ୍ଛା ପିଲାମାନେ, ଏଇଟା ଦେଖିଲେ ତମର ଏଇ କଥାଟା ମନେ ପଡୁନି? 2 କେ 3 ଦୁଣି ମନେ ପଡୁଛି ନା ନାଇଁ? 3 କେ, ଆରେ ୟେସ୍ କି ନୋ? ଏଇଟା ପିଲାମାନେ ଯୋଉ ଅଛି ରୋବୋଟ, ଜର୍ଜ ଆଉ ଟମ୍ର କଣଟା? Very good, very good, very good. ରୋବୋଟକୁ ଯଦି 2 ଘଣ୍ଟା ଲାଗୁଛି ତାହେଲେ, ସରି, ଜର୍ଜକୁ ଯଦି 2 ଘଣ୍ଟା ଲାଗୁଛି ତାହେଲେ ରୋବୋଟକୁ କେତେ ଘଣ୍ଟା ଲାଗିବ? 6 ଘଣ୍ଟା। ଆଣ୍ଡ ଟମ୍କୁ କେତେ ଘଣ୍ଟା ଲାଗିବ? 3 ଘଣ୍ଟା। ଏଯାଏଁ କାହାର କିଛି ଡାଉଟ୍ସ ଅଛି କି? ଆଚ୍ଛା, ତମକୁ କ୍ୱେଶ୍ଚନରେ କ'ଣ ଦେଇଛି? କେତେ ଘଣ୍ଟା ଲାଗିବ? 23 ଘଣ୍ଟା। ଆଚ୍ଛା, ତାହେଲେ ଆମକୁ ପଚାରିଛି କ'ଣ? କେତେ ଟାଇମ୍ ଲାଗିବ କାହାକୁ? ଟମ୍କୁ କାମ ସାରିବାକୁ। ତ ପିଲାମାନେ, time is equal to what? By efficiency of Tom. ଆରେ ହଁ କି ନା? ତମେ ୱାର୍କ ଜାଣିଛ? ସାର୍, କୁଆଡ଼ୁ ଜାଣିବୁ? ମୁଁ କହିଲି ଏଫିସିଏନ୍ସି ଜାଣିଛ ନା? ସାର୍, କୁଆଡ଼ୁ ଜାଣିବୁ? ବୋଲେ ତାହେଲେ ତମେ ଜାଣିଛ କ'ଣ? ନା ସାର୍, ଆମେ ଦୁଇଟା ଜିନିଷ ଜାଣିଛୁ, ଟାଇମ୍ର ରେସିଓ ଜାଣିଛୁ ଆଉ ଟୋଟାଲ ଟାଇମ୍ 23 ଘଣ୍ଟା ଲାଗୁଛି ଆମେ ଜାଣିଛୁ। ମୁଁ କହିଲି ତାହେଲେ କିଛି କରିପାରିବ ନା? ହଁ ସାର୍, କରିପାରିବୁ। ମୁଁ କହିଲି କ'ଣ? ନା ସାର୍, ଆପଣ ଆମକୁ ଫାର୍ଷ୍ଟ କ୍ଲାସ୍ରେ କହିଥିଲେ ଏଫିସିଏନ୍ସି ଆଉ ଟାଇମ୍ର ସମ୍ପର୍କ ହେଉଛି ଓଲଟା, ତ ଟାଇମ୍ ଯାହା ହେବ ଏଫିସିଏନ୍ସି ତାର ଠିକ୍ ଓଲଟାଟା ହେଇଯିବ। ମୁଁ କହିଲି ତାହେଲେ ଏଫିସିଏନ୍ସିଟା ଟିକେ ପିଲାମାନେ କାଢ଼ିଲ। ନା ସାର୍, ଏଫିସିଏନ୍ସି ହେବ 1/2, 1/6, 1/3। ବୁଝିପାରିଲ କି ନାହିଁ? କିଛି ମନେ ପଡ଼ୁଛି? ଟାଇପ୍ 3 ରେସିଓ ପ୍ରପୋର୍ସନ୍, 6 ତିରି 3 ଦୁଣି 12, 6 ଦୁଣି, କିଛି ମନେ ପଡ଼ୁଛି ନା ନାହିଁ? ଆକୁ ଯଦି ମୁଁ ଟିକେ ସିମ୍ପ୍ଲିଫାଇ କରିଦେବି, ମାନେ ଆକୁ ଯଦି ମୁଁ ଟିକେ ଉପରେ ନେଇକି ଲେଖିଲି, ଏଇଠି ଲେଖିଲି ଆଣିକି, ତାହେଲେ କେତେ ହବ? 18:6:12। 6ରେ କ୍ୟାନସଲ୍ ଆଉଟ୍ କଲେ, ହଁ କି ନା? ପିଲାମାନେ, ଏଇଟା କାହାର ରେସିଓ କହିଲ? ଭେରି ଗୁଡ୍, ଜର୍ଜର, ରୋବୋଟର, ଟମ୍ର। ତାମାନେ ଜର୍ଜ ଦିନକୁ କେତେଟା କାମ କରୁଛି ମନେ ରଖ, ରୋବୋଟ ଦିନକୁ କେତେଟା କାମ କରୁଛି, ଟମ୍ ଦିନକୁ କେତେଟା କାମ କରୁଛି, ଟୋଟାଲ ତିନି ଜଣ ମିଶି କେତେଟା କାମ କରୁଛନ୍ତି? 3 2 5 1 6। Very good. ଦିନକୁ କେତେଟା କାମ ହଉଛି? 6ଟା। କେତେ ଦିନ କାମ ହେଇଛି? କେତେ ଘଣ୍ଟା? ତ ୱାର୍କ ପାଇଗଲ? ଆରେ ୱାର୍କ ପାଇଗଲ? ଆରେ ହଁ କି ନା? ୱାର୍କ କ'ଣ କି? ଟାଇମ୍ ଇଣ୍ଟୁ ଏଫିସିଏନ୍ସି ପା। ଟାଇମ୍ ଜାଣିଛ 23 ଘଣ୍ଟା, ଏଫିସିଏନ୍ସି ଜାଣିଛ 6, ପାଇଗଲ ୱାର୍କ। ପଚାରିଛି କାହାର? ଟାଇମ୍ ଅଫ୍ ଟମ୍। ତ ଟମ୍ର ଏଫିସିଏନ୍ସି କେତେ? ଏଇଟା ହେଉଛି ଜର୍ଜ, ରୋବୋଟ, ଟମ୍। 2, 2ରେ 6 କାଟିଲ 3, 3 ତିରି 9, 3 ଦୁଣି 6। ଦେଖିଲ, 69 ଅପସନରେ ଅଛି।
69 hours.
ବହୁତ ହି ସୁନ୍ଦର କ୍ୱେଶ୍ଚନ, କିନ୍ତୁ ଯିଏ ବେସିକ୍ସ ବୁଝିଥିବ ସେ କରିପାରିବ। ଷ୍ଟେପ୍ ବାଇ ଷ୍ଟେପ୍ ଦେଖ, କିଛି ବି ଯଦି ଡାଉଟ୍ସ ଅଛି ମତେ ପଚାର, because ଆ ପର କ୍ୱେଶ୍ଚନ ତମେ କରିବ। ଆଗ ଷ୍ଟେପ୍ ଦେଖ, ଲେଖିବାକୁ ତ ମୁଁ ଦେଇଦେବି ସମୟ, ଲେଖିବାରେ କିଛି ନାହିଁ। ବୁଝିଲ? କାହାର କିଛି ବି କୋଉଠି ବି ଡାଉଟ୍ସ ଅଛି ମତେ ପଚାର। ଲବିବ?
Sir, efficiency 1/2 ratio 1/6 1/3।
କାହିଁକି ନା ସାର୍, ଆପଣ ମନେ ପକାନ୍ତୁ, efficiency is inversely proportional to time. Time ଯାହା ଥିବ ଏଫିସିଏନ୍ସି ତ ତାର ଠିକ୍ ଉଲ୍ଟା ହେଇଯିବ। ତ ଟାଇମ୍ ଏଠି 2 ଅଛି, ତ ଏଠି ହାଫ୍ ହେଇଗଲା। 6 ଅଛି, 1/6, 1/3। ଆଉ ଏଇଟାର ତ କାଢ଼ି ଶିଖିଛ, ଯାହାର କାଢ଼ିବି ତାକୁ ଗୁଣିବିନି, 6 ଇଣ୍ଟୁ 3 18। ଆର ଭ୍ୟାଲ୍ୟୁ ଆକୁ ଗୁଣିବିନି, 6 3 ଦୁଣି 6, ଆକୁ ଗୁଣିବିନି, 6 ଦୁଣି 12। କ୍ଲିୟର? ଲେଖ। ସରିଲା ଭାଇ ଭଉଣୀମାନେ ମୋର, ଆଗକୁ ଯିବା। ଆପର କ୍ୱେଶ୍ଚନ ତମେ ଟ୍ରାଏ କରିବ, ମୁଁ ଖାଲି ଟିକେ ହିଣ୍ଟସ୍ ଦେବି। କରିବା ଷ୍ଟାର୍ଟ। କ୍ୱେଶ୍ଚନ ଦେଇଛି, A can do a certain piece of work in 2.4 times the number of days in which B and C can together. Same type, ଖାଲି ଟିକେ ବୁଲେଇଛି। A B and C ଠୁ କେତେ ସମୟ ଅଧିକା ନେଉଛି? 2.4 times। ତା ମାନେ ମୁଁ ଲେଖିପାରିବି କି 24/10। ଆରେ 2.4 ଡେସିମାଲକୁ ଉଠେଇଦେଲି। A can do a certain piece of work in 2.4 times the number of days। ତା ମାନେ ଏଟା କ'ଣ ଦେଇଛି? ହଁ କି ନା? ଆଚ୍ଛା, if A and B together can do the said piece of work in 27 days and C alone can do it in 75 days। ତା ମାନେ ସେ କହିଛି A plus B ମିଶିକି କେତେ ଦିନରେ ସାରୁଛନ୍ତି? 27 ଦିନରେ। ଆଉ C ଏକୁଟିଆ ସାରୁଛି 75 days ରେ। Then how many days will they take to be, how many days will take to do this piece of work alone? Actually ଏଟା ଜଣକ ଦେଇଛି। ଟିକେ କ୍ୱେଶ୍ଚନଟା ସର୍ଚ୍ଚ କଲ, କିଛି ଗୋଟେ ଭ୍ୟାଲ୍ୟୁ ଆମେ ଛାଡ଼ି ଦେଇଛେ। I think C କି B କ'ଣ ଗୋଟେ ଛାଡ଼ି ଦେଇଛି। A ହବ in do this piece of work A alone, A ହବ। ଟିକେ ଚେକ୍ କରିଦିଅ ତଥାପି ଟିକେ ଅଛି ଗୁରୁ ଏଥିରେ A ଦେଇନି, କ୍ୱେଶ୍ଚନରେ ଦେଇନି ବୋଧେ। ଟିକେ କିଏ ଗୋଟେ ଗୁଗଲରେ ସର୍ଚ୍ଚ କରିଦେଲ। ଏ କ୍ୱେଶ୍ଚନଟା ମେ ବି ମୁଁ ସ୍କିପ୍ କରିଦେଇଛି ଟାଇପ୍ କଲାବେଳେ। ତ ସେ ଗୋଟେ ପଚାରିଛି କି ଏ ଏଲୋନ୍ କେତେ ଦିନରେ ସାରିବ। ଜଣଙ୍କର ତ ପଚାରିଛି, ହେଲା, ଏମିତି ତ ନୁହେଁ କି ତିନି ଜଣଙ୍କ ବାହାର କରିବାକୁ ଦେଇଛି। ଚେକ୍ କରିଦିଅ ଟିକେ, ଜଣେ ଚେକ୍ କର, ବାକି ସବୁ ମୋ ଆଡ଼େ ଦେଖ। ଚେକ୍ କଲା ଭିତରେ ହେଇଯାଇଥିବ ଆନ୍ସର। ଆଚ୍ଛା, ଆକୁ ଆମେ ଟିକେ ସିମ୍ପ୍ଲିଫାଇ କରିଦେବା ଆଗ। 2ରେ କାଟିଲେ 12, 2ରେ କାଟିଲେ 5। ତାମାନେ ଏ ଗୋଟେ ଦିନରେ କେତେଟା କାମ କରୁଛି? 12ଟା। ବି ଆଉ ସି ମିଶିକିରି ଗୋଟେ ଦିନରେ, ସରି, ଏଟା ଟାଇମ୍ର ରେସିଓଟା 12 5। ତାହେଲେ ଏଫିସିଏନ୍ସିର ରେସିଓଟା କ'ଣ ହବ? ଆରେ ହଁ କି ନାହିଁ ଭାଇମାନେ? ଆରେ ୟେସ୍ କି ନୋ? ତାମାନେ ଏ ଗୋଟେ ଦିନରେ କେତେଟା କାମ କରୁଛି ଆଉ ବି ଆଉ ସି ଗୋଟେ ଦିନରେ କେତେଟା କାମ କରୁଛନ୍ତି? ଏଟା ପାଇଲ? କ'ଣ ଦେଇଛି? କାହାର ବିଷୟରେ ଦେଇଛି ନା ସର୍ଚ୍ଚ କରିନ? କିଏ ଗୋଟେ ଜଣେ ଗୋଟେ ସର୍ଚ୍ଚ କର, ବାକି ସବୁ ଆଡ଼େ ଦେଖ। ହଉ, ତ ଏବେ ସାର୍ ମୋତେ ଗୋଟେ କଥା କହିଲେ, 27 ଆଉ 75ର LCM କାଢ଼ିବା, କେମିତି କାଢ଼ିବା? ତ ବଡ଼ ସାର୍ ଡେଞ୍ଜରିୟସ୍ ବିଷୟ ହେଲା। ମୁଁ କହିଲି କେବେ ବି ତମକୁ 27 ଆଉ 75 କି ଏମିତି କିଛି ନମ୍ବର ପଡ଼ିଗଲା ଯାହାର ପଣିକା ତମେ ଜାଣିନ, କାଢ଼ିବାର ଅଛି, ତ ଆଗ ଗୋଟେ ଜାଗାରେ ଲେଖିଦିଅ 27, ତା ତଳେ ଲେଖିଦିଅ 75। ପିଲାମାନେ, ଇଏ କୋଉଥିରେ କଟୁଛି? 3ରେ କଟୁଛି। 3ରେ କାଟିଲେ, 3ରେ କାଟିଲେ 25। ପିଲାମାନେ, 25 ଆଉ 9ର LCM କ'ଣ ଅଛି? 225, ହଁ କି ନା? 3ରେ କାଟିଛ ତ 3 ଗୁଣି ଦିଅ, ତ ତମର LCM ଯୋଉଟା ଆସିବ 225 ଇଣ୍ଟୁ 3 ଆସିବ। କାହିଁକିନା 3ରେ କାଟିଥିଲ, ତ 225 ଇଣ୍ଟୁ 3 କରିଦିଅ। ଏବେ ମୋତେ ଖାଲି ଗୋଟେ କଥା କୁହ, 9ରେ କେତେ ମଲ୍ଟିପ୍ଲାଏ କଲେ 225? 25। ତ ଏଠି ଗୁଣି ଦିଅ 25। 25ରେ କେତେ ମଲ୍ଟିପ୍ଲାଏ କଲେ 225? 9। ତ ଏଇଠି ଲେଖିଦିଅ 9। ସାର୍ ଆନ୍ସର ଆସିଯିବ, ପୁରା ଆସିଯିବ। ଆରେ ହଁ କି ନା? ବୁଝିପାରିଲ ମୁଁ କେମିତି କଲି? କିଛି କରିନି, ଏଠି ଆଗ କାଟିଦେଲି। କୋଉଥିରେ କାଟିଲି ପିଲାମାନେ? 3ରେ। କାହିଁକି? ମୋତେ ଗୋଟେ ଛୋଟ ନମ୍ବର ମିଳିଯିବ। 9 ଆଉ 25ର LCM କେତେ ସାର୍? 25 ଆଉ 9 ଦୁଇଟା ଯାକକୁ ଗୁଣି ଦିଅନ୍ତୁ, 225। ତ ଯଦି 3ରେ ଡିଭାଇଡ୍ କରିଛ ତ ଏଠି 3ରେ ଗୁଣି ଦିଅ, ପାଇଗଲ ୱାର୍କ। 9ରେ କେତେ ଗୁଣିଲେ 225? 25। ତ ଲେଖିଦିଅ। 25ରେ କେତେ ଗୁଣିଲେ 225? 9। ଲେଖିଦିଅ। ତାପରେ ଆକୁ ଲିଭେଇ ଦିଅ, କାହିଁକିନା ଏଟାକୁ ତ ଆମେ ଡମି କରିଥିଲେ ଆମ ଇଜି ପାଇଁ। ଏବେ ତମେ ଗୋଟେ କାମ କରୁନ, 225 ଇଣ୍ଟୁ 3 କର, ଯାହା ଆସିବ 27 ଇଣ୍ଟୁ 25, 9 ଇଣ୍ଟୁ 25 କର, ହେଇଯିବ। କିନ୍ତୁ ପରୀକ୍ଷା ହେଲେ ଏତେ ଜିନିଷ କରିପାରିବନି, LCM ନେଲା ବେଳକୁ ଅବସ୍ଥା ଖରାପ ହେଇଯିବ। ତ ମୋତେ ଗୋଟେ କଥା କହିଲେ, ଆଙ୍କୁ ମଲ୍ଟିପ୍ଲାଏ କଲେ କେତେ ହେବ? 675। ଆରେ ହଁ କି ନା? 675 ହବଟି? ଆଚ୍ଛା, ଗୋଟେ କଥା କହିଲେ, ଇଏ 25, ଇଏ 9, ଦି ଜଣ ମିଶିକି କେତେଟା କାମ କରୁଛନ୍ତି? ଏ ବି କେତେଟା କାମ କରୁଛନ୍ତି? 25। ସି କେତେଟା କାମ କରୁଛି? ତ 25ରେ 9 ମିଶିଲା 34। ତାମାନେ ଏ ବି ସି ମିଶି କେତେଟା କାମ କରୁଛନ୍ତି? କିନ୍ତୁ ତମର ଏଇଠି ଏ ବି ସି ମିଶି କେତେଟା କାମ କରୁଛନ୍ତି? ମିଶେଇକି କୁହ। ତାମାନେ ତମର ଯୋଉଟା 17 ୟୁନିଟ୍ ଏକ୍ଜାମରେ ସେଟା କେତେ? ତ ଗୋଟେ ୟୁନିଟ୍, ମୋ କଥାଟା ବୁଝିପାରୁଛ ନା ନାହିଁ? ଯଦି ଗୋଟେ ୟୁନିଟ୍ 2, ତାହେଲେ 675 କାମ କରିବ। କିଏ କରିବ? ଏ ଏଲୋନ୍ କରିବ। ତ 675। ଏ ଏକୁଟିଆ କରିବ। ଏ ଗୋଟେ ଦିନରେ କେତେଟା କାମ କରୁଛି? 5। ତ ଇଏ ତ 5 ନୁହେଁ ନା, ଇଏ କେତେ ହେଇଯିବ? 10 ହେଇଯିବ। ତାକୁ ଡିଭାଇଡ୍ କରିବ, ଯାହାର ପଚାରିଥିବ ସେଇଟା କରିବ। ବି ର ପଚାରିଛି ତ ବି ମାନେ କେତେ? ବି ବାହାର କରିଦେବା ସାର୍। ଯଦି 5ଟା 10 ହେଲା ତ 12ଟା କେତେ ହେଇଯିବ? 24। ବାବା, ମତେ ଗୋଟେ କଥା କହିଲ, ଏଠି ସି କେତେଟା କାମ କରୁଛି? 9। ସି ଯଦି 9ଟା କାମ କରୁଛି, ତାହେଲେ ବି ରେ କେତେ ପଡ଼ିଲେ 24 ହବ? 24ରୁ 9 ଫେଡ଼ି ଦିଅ, କେତେ ହେଇଯିବ? 15। ତ ବି ର ଭ୍ୟାଲ୍ୟୁ 15 ହେଲେ ଏଠି 15 ପକେଇଦେବ। 15 ଚଉ 60, 75, 15 ପଞ୍ଚା 75। ତ ଆନ୍ସର କେତେ ହେଇଯିବ?
ବୁଝିପାରିଲ? ମୁଁ କ'ଣ କଲି ଶୁଣ। ଏ ଆଉ ବି ର ବାହାର କରିଦେଲି 25 ଆଉ 9। ତ ମୋ ଅନୁସାରେ ଏ ଆଉ ବି କେତେ? 34। ବଟ୍ କ୍ୱେଶ୍ଚିନ୍ରେ ଏ ଆଉ ବି କେତେ ଅଛନ୍ତି? 17। ତ 17 ୟୁନିଟ୍ 34 ହେଲେ ଗୋଟେ ୟୁନିଟ୍ 2, ଗୋଟେ ୟୁନିଟ୍ 2 ହେଲେ 5ର କେତେ ହେଇଯିବ? 10। 12ର କେତେ ହେଇଯିବ? ଯେ ତାମାନେ ଏ କେତେଟା କାମ କରୁଛି? 10ଟା। ବି ଆଉ ସି ମିଶିକିରି କେତେଟା କାମ କରୁଛନ୍ତି? 24ଟା। ମୁଁ ଜାଣିଛି ସି କେତେଟା କାମ କରୁଛି? 9ଟା। ସି ଯଦି 9 କରୁଛି, ତାହେଲେ ବି କେତେ କରିବ? 15ଟା। କୋଉ କାମକୁ? 675। ଏଇ କାମ ହିଁ ତ କରିବ ନା, କ୍ୱେଶ୍ଚିନ୍ ଦେଇଛି। ଏଟା ସି ହବ ହେଲା, ସି ଛାଡ଼ି ଦେଇଛି। ତ ସି ଏଲୋନ୍ କେତେ ଦିନ କରିବ? ତ ଦେନ୍ ହାଉ ମେନି ଡେଜ୍, ଆଚ୍ଛା ବି ହବ। ତ how many days B alone complete the work? ତ ହାଉ ମେନି ଡେଜ୍ 675 ପଡ଼ିଲା। ବି ଏଲୋନ୍ ମାନେ ବି ଏକୁଟିଆ ଗୋଟେ ଦିନରେ କେତେ କାମ କରୁଛି? 15। ଡିଭାଇଡ୍ କରିଦେଲି 15, ତ ମୋର ଆନ୍ସର ଆସିଗଲା କେତେ ଡେଜ୍? 45। ଡନ୍। ନୋଟ୍ କର। ଦେଖ, ଧ୍ୟାନ ଦିଅ, 2023ର କ୍ୱେଶ୍ଚିନ୍। ତାମାନେ ରିପିଟ୍ ହେଉଛି ସେମ୍ ପର୍ଟିକୁଲାର ଟାଇପ୍ର। ଏଫିସିଏନ୍ସିରେ ହିଁ ଖେଳିବାର ଅଛି। ତାମାନେ ସାର୍ ଆପଣଙ୍କୁ ଏଫିସିଏନ୍ସିର ରେସିଓ ଦେଇଥିବ ଟାଇମ୍ର, ଆପଣଙ୍କୁ ଏଫିସିଏନ୍ସି ଆଉ ବାକି ସବୁ ଜିନିଷ କରିବାର ଅଛି। କ୍ଲିୟର? ଆଉ ଗୋଟେ ଟାଇପ୍ କରିଦେବା ଆଜି ନା କ'ଣ କହୁଛ? ଛୋଟିଆ ଟାଇପ୍ଟା ଅଛି, ସାରିଦେବା, ତାପରେ ଛୁଟି ଆଜି। ଆଉ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। କାହାର କିଛି ଡାଉଟ୍ସ ଅଛି ତ ପଚାରି ଦିଅ। ଚलो, ଏଫିସିଏନ୍ସି ଆଣ୍ଡ ପରସେଣ୍ଟେଜ। ଆଚ୍ଛା, ଇଏ କ୍ୱେଶ୍ଚିନ୍ କ'ଣ ପାଇଁ ଟିକେ ଟ୍ରେଣ୍ଡିଂରେ ଅଛି ଏବେ ହେଲା। CGL 19ରେ ବି ପଚାରିଥିଲା ଆଣ୍ଡ ଏବେ ବି ରିପିଟେଡଲି ରିପିଟେଡଲି କ୍ୱେଶ୍ଚିନ୍ସ ଆସୁଛି। ସାର୍, ଇଏ କ୍ୱେଶ୍ଚିନ୍ କ'ଣ? ଫ୍ରାକ୍ସନ୍ ବାଲା କ୍ୱେଶ୍ଚିନ୍ ଅଛି। କ'ଣ କ୍ୱେଶ୍ଚିନ୍ ଦେଇଛି? କ୍ୱେଶ୍ଚିନ୍ ଦେଇଛି A can do 1/3 of work in 15 days. ତା ମାନେ ଏଇଟା ବିଲକୁଲ ଭାବିବନି ଏ ସେ କାମଟାକୁ କେତେ ଦିନରେ ସାରୁଛି? 15 ଦିନ। ଏଇଟା ବିଲକୁଲ ଭାବିବନି। ଏଇଟା ଦେଇଛି କ୍ୱେଶ୍ଚିନ୍ ନାଇଁ। ଆଚ୍ଛା, ବି କେତେ ଦିନରେ କାମ ସାରୁଛି? 18 ଦିନରେ। ଏଇଟା ବି ବିଲକୁଲ ଭାବିବନି। ଆଉ ସି ଏଇ କାମଟାକୁ 36 ଦିନରେ ସାରୁଛି, ଏଇଟା ବି ବିଲକୁଲ ଭାବିବନି। ଏମିତି ନୁହେଁ କି ଆର LCM ନେଇଯିବ, ଫଟଫଟ କରିଦେବ, ବିଲକୁଲ ସେମିତି ନୁହେଁ। କାହିଁକିନା କ୍ୱେଶ୍ଚିନ୍ ଟିକେ ବଦଳେଇ ଦେଇଛି। କ'ଣ ବଦଳେଇ ଦେଇଛି? କ୍ୱେଶ୍ଚିନ୍ କହିଛି A can do 1/3 of work, ମାନେ ଏ ଯୋଉ କାମଟା ଆଗରୁ ପୁରା କରୁଥିଲା ଏବେ ପୁରା କରିନି, 1/3 କାମ କରିଛି 15 ଦିନରେ। ବି କରିଛି 75%। 75% ମାନେ କ'ଣ? ପରସେଣ୍ଟେଜ ପଢ଼ିନ? ଆଉ ସି କରିଛି ସେମ୍ ୱାର୍କ, ମାନେ ପୁରା କାମଟାକୁ 36 ଡେଜ୍। କାହିଁକିନା ଏଠି କିଛି ଦେଇନି, କିଛି ଦେଇନି ମାନେ ପୁରା ଏଣ୍ଟାୟାର କାମଟାକୁ 36 ଡେଜ୍ରେ କରିଛି। ସାର୍, ଆମେ ଏବେ LCM ନେଇପାରିବାନି। କାହିଁକି ସାର୍? ଇଏ ତ ପୁରା କରିଛି, ଇଏ ଅଧା ଅଧା ମାନେ କିଛି କିଛିଟା କରିଛନ୍ତି, ସେମିତି ହବନି ସାର୍। ଆମେ ଜାଣିଛେ ସବୁବେଳେ ୱାର୍କ କ'ଣ ଥାଏ? ଗୋଟିଏ ଥାଏ। ତ ସାର୍, ଇଏ ବି ପୁରା କାମ କରିବ, ଇଏ ବି ପୁରା କାମ କରିବ, ଇଏ ବି ପୁରା କାମ କରିବ, ତାହେଲେ ଯାଇ କାମ ହବ। ମୁଁ କହିଲି ତାହେଲେ କେମିତି କ'ଣ କରିବା? ନା ସାର୍, ଗୋଟେ କାମ କରନ୍ତୁ, ଏ ଯଦି ତିନି ଭାଗରୁ ଭାଗି କରିବାକୁ 15 ଦିନ ଲାଗୁଛି, ତ ପୁରା କରିବାକୁ 15 ତିରି ହଁ କି ନା? ବି ଯଦି 3/4 କରିବାକୁ 18 ଦିନ ଲାଗୁଛି, 75% ଯଦି 18 ଦିନ, ତାହେଲେ ଟୋଟାଲ କାମ କରିବାକୁ 24 ଦିନ। ତ ବି କୁ କେତେ ଦିନ ଲାଗିବ? 24 ଦିନ। ଆଚ୍ଛା, କିଛି ପିଲା ବୁଝିପାରିନଥିବ, ମୁଁ ବୁଝେଇ ଦେଉଛି। ସି କେତେ ଦିନରେ ସାରିଲା? 36। ଏବେ ତାର LCM ନେବ। ମୁଁ କ'ଣ କରିଛି କହିଲ? ତିନିଟାକୁ ନେଇକି ଏଠି ଗୁଣି ଦେଇଛି, 15 ତିରି 45। ଏଠି ଚାରିଟାକୁ ନେଇକି ଗୁଣି ଦେଇଛି ସାର୍, 18 ଚାରି 72 ହେବ। ଆରେ ଏଇଠି ଯୋଉ ତିନି ଅଛି ଡିଭାଇଡ୍ ହେଇଯିବନି? ବୁଝିପାରିଲ? ବୁଝିପାରିଲ? ତା ମାନେ ସାର୍ ଏଠି ଯାହା ଅଛି ସେପଟକୁ ଗଲେ ସେ କ'ଣ ହେଇଯିବ? ଓଲଟିଯିବ, କାହିଁକିନା ଇକ୍ୱାଲ୍ ଟୁ ସେପଟକୁ ଯାଉଛି। ତ 3/4 ଥିଲା, ଏଠି 4/3 ହେଇଗଲା, 3ରେ କଟିଗଲା 6, 6 ଛଅ 24। ଏବେ ବୁଝିପାରିଲ? କାଲି ସକାଳେ ଯଦି ଥିବ 2/3 କାମକୁ କରିବାକୁ ସି କୁ ଯଦି ଲାଗୁଛି 10 ଦିନ, ତାହେଲେ ତମେ ସିର ଏଣ୍ଟାୟାର ଗୋଟେ ଦିନର କାମ ବାହାର କରିପାରିବନି? ସାର୍, ଆରାମସେ ବାହାରିଯିବ। ସି is equal to, ମନେ ପଡୁଛି ନା ନାହିଁ? 5 ତିରି କରିପାରିବ। କ୍ୱେଶ୍ଚନ୍ ପକ୍କା ଆସିବ, ଏ କ୍ୱେଶ୍ଚନ୍ ମନେ ରଖ, କରିପାରିବ। ସବୁବେଳେ ଓଲଟା। ଆମର ବି ଗୋଟେ କ୍ୱେଶ୍ଚନ୍ ଆର୍ଆଇରେ ଆସିଥିଲା ଏମିତି, ମନେ ଅଛି? ହଉ, ସରିଲା। ଆଚ୍ଛା, ଏବେ ତମେ LCM ନେଇପାରିବ କି ନାହିଁ? ହଁ ସାର୍, ନେଇ ତ ଯିବୁ, କିନ୍ତୁ ସାର୍ ପୁଣି ସେ ଅସୁବିଧା। କ'ଣ ନା ସାର୍ ଅସୁବିଧା ହେଉଛି 45, 24, 36, ଆଗର LCM ଆମେ କାଢ଼ିବୁ କେମିତି? ତ ମୁଁ କହିଲି ଚାଲ ଗୋଟେ କାମ କର, ଲେଖ 45, 24, 36। ମୋତେ ଆଗ ଗୋଟେ କଥା କହିଲ, କୋଉଥିରେ କଟିବ? କୋଉଥିରେ କଟିବ? 3ରେ। ଯଦି ଆମେ 3ରେ କ୍ୟାନସେଲ୍ ଆଉଟାକୁ କରିବା, କେତେ ଆସିଯିବ? କେତେ ଆସିଯିବ? କେତେ ଆସିଯିବ? ହଁ, ଠିକ? କୋଉଥିରେ ଡିଭାଇଡ୍ କରିଛ? ମନେ ରଖିଥା। ମତେ ଗୋଟେ ଏମିତିଆ ନମ୍ବର କହିଲ, 15, 12, 8 ସମସ୍ତଙ୍କ ପଣିକିଆରେ ଅଛି। ଏମିତିଆ ଗୋଟେ ନମ୍ବର କୁହ ଯୋଉଟା 15, 12 ଆଉ 8 ସମସ୍ତଙ୍କ ପଣିକିଆରେ ଅଛି। ଚେକ୍ କରିଦେବ, ଜଣା ପଡ଼ିଯାଉଛି ଡାଇରେକ୍ଟ। କେତେ ହବ ସାର୍? ଏଠି ସିନା 120 ହବ, କିନ୍ତୁ ଏଠି 120 ହବନି ସାର୍। ଏଠି 120 ଇଣ୍ଟୁ, କାହିଁକିନା ସାର୍ ଆପଣ 3 କାଟିଛନ୍ତି, ଆପଣ ଆପଣଙ୍କ ସୁବିଧା ପାଇଁ କାଟିକି ତଳକୁ ଯାଇଛନ୍ତି, ଆକ୍ଚୁଆଲି ତ କଟିନି ନା। ଆଚ୍ଛା, 15 କେତେ ଗୁଣିଲେ 120? 15ଟା। ତ ଏଠି ଆଖି ବନ୍ଦ କରିକି 8 ଲେଖିବ, ଠିକ୍ ଆସିବ। ଘରେ ଯାଇ ଚେକ୍ କରିବ, ସବୁବେଳେ ଠିକ୍ ଦେବ। 8ରେ କେତେ ଗୁଣିଲେ 120? 15। ଆଣ୍ଡ 12ରେ କେତେ ଗୁଣିଲେ 120? ସେ ପୁରା ଠିକ୍ ଆସିବ, ପୁରା ଠିକ୍ ଆସିବ। ସବୁବେଳେ ଏଇ ଟେକ୍ନିକ୍ ଲଗେଇବ, କେବେ ଭୁଲ ହବନି, ହେଲା। ଆଚ୍ଛା, ମତେ ଏବେ ଗୋଟେ କଥା କୁହ, ଏ ବି ସି ର ଏଲସିଏମ୍ ଜାଣିଗଲ। ଆଚ୍ଛା, 120 ଇଣ୍ଟୁ 3 କେତେ? ଡନ୍। ଏବେ କ୍ୱେଶ୍ଚିନ୍ କ'ଣ ଦେଇଛି ନା ବି ଆଣ୍ଡ ସି ୱାଟ୍ ଗଲା ଇନ୍ ହାଉ ମେନି। ଆଚ୍ଛା, ଆଉ ଗୋଟେ ବି ଦେଇଛି କି ୱାର୍କ? ଆଚ୍ଛା ହଉ, ବି ଆଣ୍ଡ ସି କେତେ ଦିନ କାମ ସାରିଛନ୍ତି? ଏତିକି ଦିନ। ହଉ ଛାଡ଼ ମୁଁ। In how many days A working remaining work? ହଉ, ତ ବି ଆଉ ସି ଗୋଟେ ଦିନରେ କେତେଟା କାମ କରୁଛନ୍ତି? 25। କେତେ ଦିନ କାମ କରୁଛନ୍ତି? 8 ଦିନ। 25 ଇଣ୍ଟୁ 8 କେତେ? 200। ତା ମାନେ 360ରୁ 200ଟା କାମ ହେଇଯାଇଛି। ତା ମାନେ ଆଉ କେତେଟା କାମ ବାକି ଅଛି? କିଏ କରିବ? ଏ ଦିନକୁ କେତେଟା କାମ କରୁଛି? ତ 160 କାମ କରିବାକୁ କେତେ ଦିନ ଲାଗିବ? ବୁଝିପାରିଲ? ଆମେ ଏଇ ଯାଏଁ ସାର୍ ଦେଇଥିଲେ। ସେ କହିଲା B and C work together for 8 days. ତ ବି ଆଉ ସି 8 ଦିନ କାମ କରିଛନ୍ତି। ତ ବି ସି ଦିନକୁ କେତେଟା କାମ କରୁଛନ୍ତି? 25। 8 ଦିନରେ କେତେଟା କାମ କରିବେ? 25 ଇଣ୍ଟୁ 8। ତ 200ଟା କାମ ହେଇଯାଇଛି। ତ 360ରୁ 200 କାମ ହେଇଯାଇଛି, ମାନେ ଆଉ କେତେଟା କାମ ବାକି ଅଛି? 160। ଏଇ 160 କାମକୁ ଏ କେତେ ଦିନରେ ସାରିବ? ଏଇଠି ଦେଇଛି ନା ରିମେନିଂ ୱାର୍କ, ମାନେ ଅବଶିଷ୍ଟ କାମକୁ। ଅବଶିଷ୍ଟ ଆଉ କେତେଟା କାମ ଅଛି? 160। ଏ ସାରିବ। ଏ ଦିନକୁ କେତେଟା କାମ କରୁଛି ବାବା? 8। ତ 160 ବାଇ 8 କରିଦେଲି, 20 ଦିନ। ଯଦି ଟୋଟାଲ ପଚାରିଦେଲା, ଇଏ 20 ଆଉ ସେ 8, 28 ଦିନ। ମନେ ଅଛି ନା ନାଇଁ? ସେ ଯୋଉ ବିଫୋର ଆଫ୍ଟର କେସ୍ ଏ ମିକ୍ସ କରିକି ଦଉଛି, ଆଉ କ'ଣ କିଛିଟା ଫ୍ରାକ୍ସନ ସାଙ୍ଗରେ କିଛି ସେଇ ଟାଇପ୍ ମିଶାଇ ଦେଲା। ଆଉ ଓଭର। ଷ୍ଟାର୍ଟ କରିବା, ଯିବା ନେକ୍ସଟ କ୍ୱେଶ୍ଚନକୁ। ଚଲ, ଲାଷ୍ଟ କ୍ୱେଶ୍ଚନ ଫଟାଫଟ ମତେ କୁହ, କ୍ଲୋଜ କରିବା। 2023ର କ୍ୱେଶ୍ଚନ, I think କରିଦେଇ ପାରିବ। ପି 1/5 କାମକୁ 12 ଦିନରେ କରିଛି, କ୍ୟୁ 1/6 କାମକୁ 8 ଦିନରେ କରିଛି। ତାହେଲେ ଦି ଜଣ ଯାକ ମିଶିକି କାମ କେତେ ଦିନରେ ସାରିବେ? ହବ କି ନାହିଁ? କର, ତମେ କରିକି ଦବ ମତେ। କରିବା, ସମୟ ହେଲା, ଅଧା ହେଇଛି। କେଶବ, ହେଇଛି କେତେ? ଭେରି ଗୁଡ୍। ଆରମ୍ଭ କରିବା। ଯେମିତି ଶିଖେଇଥିଲି ସେମିତି କଲ ମ୍ୟାମ୍? Very good. ଆଚ୍ଛା, ଏ ପି ତାର 1/5 କାମକୁ ସାରୁଛି କେତେ ଦିନରେ ଆଣ୍ଡ କ୍ୟୁ ତାର 1/6 କାମକୁ ସାରୁଛି କେତେ ଦିନରେ? ପିଲାମାନେ, ମୋତେ ଫାର୍ଷ୍ଟ ଗୋଟେ କଥା କୁହ, ଇଏ ପୁରା କାମ କି ନାଇଁ ସାର୍? ଆଗ ପୁରା କାମକୁ ଆଣ। ପୁରା କାମ କେମିତି ଆଣିବ ସାର୍? ଏଟାକୁ ସେପଟକୁ ନେଇଯିବି, ତ 12 into 5 and 6 into 8। Sir, ଏବେ ଆପଣ ଶିଖେଇକି ଆସିଥିଲେ ବଡ଼ ସଂଖ୍ୟାରେ ଏଲସିଏମ୍ ନେବା ନେକ୍ସଟ ଟୁ ଇମ୍ପସିବଲ୍ ହବ। ଯିଏ ଟିକେ ପ୍ରୋ ହେଇছে, ମୁଁ ତ ଦେଖୁ ଦେଖୁ କହିଦେବି 240, 60 ପଣିକିଆ ଗୋଟେ ଗୋଟେ ଯିବା ହେଇଯିବ, ବଟ୍ ତମମାନେ ଧରିପାରିବନି। ନୂଆ ଅଛ, ଟେକ୍ନିକ୍ ଶିଖଉଛି, ସେଥିରେ ଯାଅ। 60 48, ହଁ କି ନା? କୋଉଥିରେ କଟିବ ସାର୍? କାହା ପଣିକିଆରେ ଅଛି? 12। 12ରେ କାଟିଲେ 5, 12ରେ କାଟିଲେ 4। କୋଉଥିରେ କାଟିଛ? ମନେ ରଖିଥା। 5 ଆଉ 4 ଏଲସିଏମ୍ କେତେ? ତ 20ରେ 12 ଗୁଣିଦେଲେ, 20ରେ 12 ଗୁଣିଲେ କେତେ? 240। ଏବେ କିଛି କରିବନି, ଆ ଅନୁସାରେ ଗୁଣିବନି, ଆ ଅନୁସାରେ ଗୁଣିବ। 5ରେ କେତେ ଗୁଣିଲେ 20? 4ରେ କେତେ ଗୁଣିଲେ 20? ଏବେ ଆକୁ ଲିଭେଇ ଦିଅ। କାହିଁକି? ଆକୁ ଆମେ ଆମ ସୁବିଧା ପାଇଁ ନେଇଥିଲେ। ଆଚ୍ଛା, ମୁଁ ଲେଖିଦେଉଛି, ହେଲା, ତମେ କିନ୍ତୁ ୟାକୁ ପରୀକ୍ଷାରେ ଆଉ କରିବନି, ଲିଭେଇଦେବ। ଆଉ କାମ ଆଉ କିଛି ନାହିଁ, ଇଏ ଜଷ୍ଟ ଖାଲି ହେଲ୍ପ କରିବା ପାଇଁ। ମୋତେ କ୍ୱେଶ୍ଚନ ପଚାରିଛି ପି କ୍ୟୁ ମିଶି କେତେ ଦିନରେ କାମ ସାରିବେ। Time is equal to work by efficiency. ତ ୱାର୍କ କେତେ ପିଲାମାନେ? 240। ଏଫିସିଏନ୍ସି କେତେ? 9। 3ରେ କାଟିଲେ 80, 3ରେ କାଟିଲେ 3, 80 by 3, 26 whole 2 by 3। Sir, ଆପଣ କେମିତି ଜାଣିଲେ ଏଇଟା ହେବ? ମୁଁ କହିଲି ଶୁଣ, ମୁଁ କେମିତି ଜାଣିଲି। ଏଠି କେତେ ଅଛି? ଇଏ ହବନି କି ଇଏ ହବନି।
ଆରେ ହଁ କି ନା? ଆଚ୍ଛା, ମତେ ଗୋଟେ କଥା କୁହ, ଏଇଠି କେତେ ଅଛି? 80/3। ତାମାନେ ଏଇଠି ୟୁନିଟ୍ ପ୍ଲେସ୍ରେ କେତେ ଅଛି? ଏଇଠି ୟୁନିଟ୍ ପ୍ଲେସ୍ରେ କେତେ ଅଛି? ଟିକେ ଦେଖିଲ ଏଟାକୁ। 4 ତିରି 12ରେ 2 ମିଶିଲେ ୟୁନିଟ୍ ପ୍ଲେସ୍ରେ 4 ହବ କି? ଗୋଟେ ଗୋଟେ ଜାଗାରେ କନସେପ୍ଟ ଲଗେଇବ, ହେଲା, ବେସିକ୍ସରେ ହୁଏ, କମନ୍ ସେନ୍ସରେ, ସବୁ ଜାଗାରେ ପାଠ ଲାଗେନି, ହେଲା। ମୁଁ ଯେତେବେଳେ କ୍ଲାସ୍ରେ କ୍ୱେଶ୍ଚିନ୍ସ କରାଉଛି, ମେ ବି ତୁମକୁ ଟଫ୍ ଲାଗିପାରେ, ହେଲା। ଯେତେବେଳେ ଟ୍ରେନିଂ ହୁଏ, ହେଭି ଟ୍ରେନିଂ ହୁଏ, ତାକି କ୍ଲାସ୍ରେ ଯେତେବେଳେ ସରିଯିବ, ତାପରେ ଯେତେବେଳେ ତୁମେ ବୁକ୍ସ କରିବ, ତୁମକୁ କିଛି ଲାଗିବନି। Best to best, tough to tough କ୍ୱେଶ୍ଚିନ୍କୁ ମୁଁ କ୍ଲାସ୍ରେ କରେଇ ଦେଇଛି। ତେବେ ବୁକ୍ କର, ପୁରା ଇଜି ହେବ, କିଛି ଇସ୍ୟୁ ହେବନି। ଟାଇମ୍ ଆଣ୍ଡ ୱାର୍କ ବହୁତ ଇଜି ଚାପ୍ଟର, ବୁକ୍ସ କରିବା ଷ୍ଟାର୍ଟ କରିଦିଅ, ହେଲା, କାହିଁକି ନା ଆ ପର କ୍ଲାସ୍ରେ ସରିଯିବ ତୁମ ଟାଇମ୍ ଆଣ୍ଡ ୱାର୍କ। ଠିକ୍ ଅଛି? ଆରେ ୟେସ୍ କି ନୋ? ତ ନେକ୍ସଟ କ୍ଲାସ୍ ଆମେ କଣ୍ଟିନ୍ୟୁ କରିବା ଟାଇପ୍ 11। ଛୋଟିଆ ଛୋଟିଆ ଟାଇପ୍ ଆଉ ରହିଲା 8 9ଟା, ୱେଜେସ୍ ହେରିକା ଅଛି, ତାକୁ ସାରିଦେଲେ your time and work is over. ତ ନେକ୍ସଟ କ୍ଲାସ୍ ସରିଗଲା ଯଦି, ଦେନ୍ ପାଇପ୍ସ ଆଣ୍ଡ ଟ୍ୟାଙ୍କ ଷ୍ଟାର୍ଟ କରିବା। ଆ ପର ୱିକ୍ରେ ମୋର କ୍ଲାସ୍ ଅଛି, ମାନେ ଏଇ ୱିକ୍ରେ ଅଛି, କେବେ ଅଛି? ଶୁକ୍ରବାର। ଠିକ୍ ଅଛି, ଓକେ, ଅଲ୍ the best.